ନମସ୍କାର, କନକ ଟିଭିର ବିତର୍କକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଆଜି ଥିଲା ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ, କିନ୍ତୁ ଯେଉଁ କଥା ଠିକ୍ ଅନୁମାନ କରାଯାଇଥିଲା ସମାନ ଜିନିଷ ହିଁ ପ୍ରତିଫଳିତ ହେଲା। ଚାଲିପାରିଲାନି ବିଧାନସଭାର ଗୃହ କାର୍ଯ୍ୟ। ପ୍ରଶ୍ନକାଳ ଆରମ୍ଭରୁ ହିଁ ଉଭୟ ବିରୋଧୀ ଏବଂ ଶାସକଙ୍କର ଆକ୍ରମଣାତ୍ମକ ମୁଦ୍ରା ଦେଖିବାକୁ ମିଳିଥିଲା। ପରସ୍ପରକୁ ଟାର୍ଗେଟ କରିଥିଲେ ଉଭୟ ଶାସକ ଏବଂ ବିରୋଧୀ। ବିରୋଧୀଙ୍କ ତରଫରୁ ଏକ ପ୍ରମୁଖ ମୁଦ୍ଦା ଥିଲା ପ୍ରକାଶ ମିଶ୍ର ଇସ୍ୟୁ, ଯେଉଁ ଇସ୍ୟୁ ଗତ କିଛି ଦିନ ଭିତରେ ରାଜ୍ୟ ରାଜନୀତିକୁ ଆଚ୍ଛାଦିତ କରି ରଖିଥିଲା, ଯେଉଁଥିରେ ହାଇକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ଭିଜିଲାନ୍ସକୁ ଭର୍ତ୍ସନା କରିଥିଲେ, ଯାହାପରେ ବିରୋଧୀ ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ। ଏହାପରେ ଯେତେବେଳେ ସୁପ୍ରିମକୋର୍ଟ ମଧ୍ୟ ପୁରା ମାମଲାକୁ ଖାରଜ କରିଥିଲେ, ତାପରେ ମଧ୍ୟ ଆଶଙ୍କା ସମାନ ଜିନିଷ କରାଯାଉଥିଲା ବିଧାନସଭାରେ ପ୍ରତିଫଳିତ ହେଲା। ଏବଂ ଅପରପକ୍ଷରେ ଶାସକ ଦଳ ପକ୍ଷରୁ ଯୁକ୍ତି ଏହା ଉପସ୍ଥାପନ କରାଯାଇଥିଲା ଯେ କେନ୍ଦ୍ରୀୟ ଅବହେଳା। ଯଦିଓ ଏହା ଶୁଣିବାକୁ କିଛି ନୂଆ ନୁହଁ, କିନ୍ତୁ ପୁରୁଣା ରେକର୍ଡ ପୁଣି ଥରେ ବାଜିଥିଲା ଆଜି ବିଧାନସଭାର ଗୃହ ଭିତରେ। ଶାସକ ଦଳ ଉଠାଇଥିଲେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ଯେଉଁଭଳି ଭାବରେ 1,25,000 କୋଟି ଟଙ୍କାର ସହାୟତା, 1,25,000 କୋଟିର ସହାୟତା ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ ମିଳିଲା, ତାକୁ ଓଡ଼ିଶା ସରକାର ସହଜରେ ଗ୍ରହଣ କରିବା ମୁଡ୍ରେ ନଥିଲେ। ଏଭଳି ଆରୋପ ପ୍ରତ୍ୟାରୋପ ଭିତରେ ଆଜି ଦିନ ତମାମ ବିଧାନସଭା ଚାଲିପାରିନଥିଲା। ଏ ପ୍ରସଙ୍ଗ ଉପରେ ବିତର୍କ କରିବା ବିଜେଡି ବନାମ ବିରୋଧୀ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ବିଧାୟକ ଦଳ ନେତା ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀମତୀ ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର। କିଛି ସମୟ ଭିତରେ ଆମ ସହିତ ଉପସ୍ଥିତ ରହିବେ ବିଜୁ ଜନତା ଦଳର ମୁଖପାତ୍ର ଦିବ୍ୟଶଙ୍କର ମିଶ୍ର ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ଟିଭିର ବିତର୍କକୁ। ପ୍ରଥମେ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ପ୍ରସଙ୍ଗର ଲମ୍ବା ତାଲିକା ସବୁବେଳେ ଥାଉଛି, କିନ୍ତୁ ଗୃହ ଚାଲିପାରୁନି। ପ୍ରକୃତରେ ଅସୁବିଧା କୋଉଠି ରହୁଛି? କେହି କାହାକୁ ଛାଡ଼ିବା ମୁଡ୍ରେ ନଥାଉଛନ୍ତି, ସେଥିପାଇଁ ବିଧାନସଭା ୱେଲ୍ ଭିତରେ ଆଜି ସମାନ ଜିନିଷ ଦେଖିବାକୁ ମିଳିଲା, ଆଟାକ୍ ଏବଂ କାଉଣ୍ଟର ଆଟାକ୍।
ନାଇଁ, ପ୍ରଥମ କଥା ତ ହାଉସ୍ ଚଳେଇବାର ଗୁରୁ ଦାୟିତ୍ୱ ଶାସକ ଦଳର।
ଆଜ୍ଞା।
ଯଦି ପ୍ରକାଶ ମିଶ୍ରଙ୍କର ବିଷୟରେ ମୁଲତବୀ ପ୍ରସ୍ତାବ ବିରୋଧୀ ଦଳର ନେତା ଦେଇଥିଲେ, ଆମେ ନବକଳେବର ଅବସରରେ ଯାହା ବିଭ୍ରାଟ ହେଇଥିଲା, ମହାବିଭ୍ରାଟ କହୁଛୁ ଆମେ ତାକୁ, ଆମେ ତାର ବାବଦରେ ମୁଲତବୀ ପ୍ରସ୍ତାବ ଦେଇଥିଲୁ।
ହୁଁ ହୁଁ ଆଜ୍ଞା।
ସେ ଦୁଇଟା ପାର୍ଟିକୁ ଡାକିକରି ଚର୍ଚ୍ଚା ଆଲୋଚନା କରିକରି ତାର ସମାଧାନ କରିପାରିଥାନ୍ତେ।
ହୁଁ ହୁଁ
ମାନ୍ୟବର ସ୍ପିକର ମହୋଦୟ ସରକାରୀ ଦଳର ନେତାମାନଙ୍କୁ ନେଇକରି ଚର୍ଚ୍ଚା କରିପାରିଥାନ୍ତେ, ସେଟା କଲେ ନାହିଁ।
ଆଚ୍ଛା।
ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ବିରୋଧୀ ଦଳର ନେତା କଥା ତାଙ୍କର ଉପସ୍ଥାପିତ କରୁଥିଲେ ଯେ ପ୍ରଶ୍ନକାଳ ସ୍ଥଗିତ ରଖିକରି ପ୍ରକାଶ ମିଶ୍ରଙ୍କର ବିଷୟରେ ଚର୍ଚ୍ଚା ଆଲୋଚନା କରାଯାଉ, ସେତେବେଳେ ନିଜ ନିଜ ସିଟ୍ରେ ଥିଲେ କଂଗ୍ରେସ ବାଲା।
ହୁଁ ହୁଁ
ତାର ପୂର୍ବରୁ ବିଜେଡି ବାଲା ସେମାନେ ବି ପ୍ରସ୍ତୁତ ହେଇକରି ଆସିଥିଲେ ବିରାଟ ବିରାଟ ବ୍ୟାନର ଧରିକରି ଏବଂ ବିଧାନସଭା ଭିତରକୁ ୱେଲ୍ ଭିତରକୁ ମାଡ଼ି ଆସିଲେ। ଦୁଇ ପାର୍ଟି ଏକା ସମୟରେ ମାଡ଼ି ଆସିଛନ୍ତି, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଆଜ୍ଞା। ସେ ତ ବସନ୍ତ ପଣ୍ଡା ଗୋଟେ, କିନ୍ତୁ ଏହା ବି କଥା ଆସୁଛି, ଯେତେବେଳେ ଗୋଟେ ପ୍ରଶ୍ନକାଳ ଗୋଟେ ଘଣ୍ଟା ଧରି ଯେଉଁ ଚାଲିଥାଏ 10:30ରୁ 11:30 ପର୍ଯ୍ୟନ୍ତ, ତାପରେ ଶୂନ୍ୟକାଳ ଆରମ୍ଭ ହୋଇଥାଏ, ବିଭିନ୍ନ ପ୍ରସଙ୍ଗରେ ଗୃହ ଭିତରେ ଆଲୋଚନା ହୁଏ, ମୁଲତବୀ ପ୍ରସ୍ତାବ ଥାଏ କିମ୍ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ।
ଏଇଟା ଦୁର୍ଭାଗ୍ୟର ବିଷୟ।
କିନ୍ତୁ ପ୍ରଶ୍ନକାଳ ବନ୍ଦ କରି, ପ୍ରଶ୍ନକାଳ ବାତିଲ କରି ଗୋଟେ ଇମିଡିଏଟଲି ଆଲୋଚନାକୁ ଦାବି କରିବା, ଏହା ପ୍ରକୃତରେ ରୁଲ୍ସ ଆଣ୍ଡ ରେଗୁଲେସନ ଭିତରେ ରହୁଛି ନା ଏଇଟା ପ୍ରକୃତରେ ଚିରାଚରିତ ଦାବି ହୋଇ ଆସୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟାଖ୍ୟାନ ହେଉଛି, ଯାହାର ଫଳରେ ବିଧାନସଭା ଗୃହ କାର୍ଯ୍ୟ ଚାଲିପାରୁନାହିଁ? ଯଦି ପ୍ରଶ୍ନକାଳ ଚାଲିଥାନ୍ତା, ପ୍ରଶ୍ନକାଳ ପରେ ଆଲୋଚନା ହୋଇପାରିଥାନ୍ତା, ଏଥିରେ ଅସୁବିଧା କଣ ରହୁଥିଲା?
ଦେଖନ୍ତୁ, ମ୍ୟାଟରର ଅର୍ଜେନ୍ସି ଉପରେ ଗୋଟେ କଥା ଆସୁଛି। ଗତକାଲି ହିଁ ଏ ଘଟଣା ଘଟିଛି, ଆପଣଙ୍କର ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି ପରଦିନ, ଏବଂ ଗତକାଲି ବିଧାନସଭା ଚାଲିଲା ନାହିଁ, କାରଣ ଦିବଙ୍ଗତ ନେତୃମଣ୍ଡଳୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକରି ବନ୍ଦ ହେଲା।
ଆଜ୍ଞା ଆଜ୍ଞା।
ଆଜି ଯେତେବେଳେ ଆରମ୍ଭ ହେଲା, ଏଇଟା ନିଶ୍ଚିତ ରୂପରେ ଗୋଟେ ମ୍ୟାଟର ଅଫ୍ ଅର୍ଜେନ୍ସି ଥିଲା। ତେଣୁ ବିଲକୁଲ ଆବଶ୍ୟକ ସମୟରେ ଯଦି ମୋର ମାର ଆକ୍ସିଡେଣ୍ଟ ହେଇଯାଏ, ତାହେଲେ ମୋର ପିଲାର ପଢ଼ା ବନ୍ଦ କରିବାରେ ଅସୁବିଧା କାଣା ଅଛି?
କ୍ୱେଶ୍ଚିନ୍ ଆୱାରକୁ ମଧ୍ୟ ଡ୍ରପ୍ କରାଯିବାର ଆବଶ୍ୟକତା ରହିଥିଲା। ଓକେ, କ୍ୟାପ୍ଟେନ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରକୃତରେ ଏହା ଏକ ବିଡ଼ମ୍ବନାର ବିଷୟ କି ଯେ ବିଧାନସଭାର ଗୃହ କାର୍ଯ୍ୟ ଚାଲିପାରୁନାହିଁ ଏବଂ ଉଭୟ ଶାସକ ଏବଂ ବିରୋଧୀ ପରସ୍ପରକୁ ଟାର୍ଗେଟ କରୁଛନ୍ତି? ଏସବୁ ଭିତରେ ଗୋଟିଏ ଗୋଟିଏ ମହତ୍ୱପୂର୍ଣ୍ଣ ଦିନ ନଷ୍ଟ ହୋଇଯାଉଛି ବିଧାନସଭା ଗୃହ ଭିତର। ଆଜି କ୍ୱେଶ୍ଚିନ୍ ଆୱାରକୁ ଆପଣମାନେ ସସ୍ପେଣ୍ଡ କରି, ବାଚସ୍ପତି ସସ୍ପେଣ୍ଡ କରି ଆଲୋଚନା କରିବାରେ ଅସୁବିଧା କେଉଁଠି ରହୁଥିଲା? ମ୍ୟାଟର ଅଫ ଅର୍ଜେନ୍ସିରେ ପ୍ରକାଶ ମିଶ୍ର ଇସ୍ୟୁ ଆସୁଛି।
ମୁଁ ଆପଣଙ୍କୁ କହି ରଖେ, ସର୍ବପ୍ରଥମେ ଦ୍ୱନ୍ଦ୍ୱରେ ଅଛନ୍ତି ବିରୋଧୀ, ଆମମାନେ ଦ୍ୱନ୍ଦ୍ୱରେ ବିଲକୁଲ ନାହୁଁ।
ଆଚ୍ଛା।
ଯଦି କଂଗ୍ରେସ ଚାହିଁଥାନ୍ତା ତାହେଲେ ଗୃହର କାର୍ଯ୍ୟ ସୁରୁଖୁରୁରେ ଚାଲିପାରିଥାନ୍ତା। ଦେଖନ୍ତୁ, ଆପଣ ଫୁଟେଜ ବି ଦେଖନ୍ତୁ, କିଭଳି ଭାବରେ ତାଙ୍କର ମୁଖ୍ୟ ସଚେତକ ଟେବୁଲ ଉପରକୁ ଚଢ଼ିକି ପ୍ଲାକାର୍ଡ ନେଇକି ଆଗ ୱେଲକୁ ଓହ୍ଲେଇଲେ ପ୍ରଥମତଃ।
କିନ୍ତୁ ତା ପୂର୍ବରୁ ଆଉ ଏକ ଭିଜୁଆଲ ମୁଁ ଦେଖାଇବାକୁ ଚାହିଁବି ଫୁଲ ସ୍କ୍ରିନ୍ ମାଧ୍ୟମରେ, ଯେଉଁଠି ରୋହିତ ପୂଜାରୀ ୱେଲ୍ ଭିତରକୁ ଆସୁଛନ୍ତି।
ଦ୍ୱିତୀୟତଃ
ଆରମ୍ଭରୁ ଏଇ ଭିଜୁଆଲ ଆମେ ଯଦି ପର୍ଟିକୁଲାର ପୁରା ଭିଜୁଆଲ ଦେଖିବା, ମୁଁ ଅନୁରୋଧ କରିବି ସେ ଭିଜୁଆଲକୁ ପ୍ଲେ କରିବା ପାଇଁ। ଦେଖନ୍ତୁ, ଯିଏ ଶାସକ ଦଳର ଉପମୁଖ୍ୟ ସଚେତକ ଅଛନ୍ତି, ଏକ୍ଜାକ୍ଟଲି, ତା ପରବର୍ତ୍ତୀ ସମୟରେ ଏହା ହେଉଛି ୱେଲ୍ ଭିତରର ଭିଜୁଆଲ, ଯେତେବେଳେ ପ୍ରଥମେ ଆସିଥିଲେ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭିଜୁଆଲ ଶାସକ ବିରୋଧୀ ଦଳଙ୍କ ତରଫରୁ ଜଣେ ଜଣେ ବିଧାୟକ ଆସିଥିଲେ।
ଏପଟ ଏପଟର ଭିଜୁଆଲ ଆପଣଙ୍କୁ ନାହିଁ, ଏପଟ ଭିଜୁଆଲରେ ଅଲରେଡି ଓହ୍ଲେଇ ସାରିଥିଲେଣି, ଏଥର ଓହ୍ଲେଇ ସାରିଥିଲେଣି ସେମାନେ।
କ୍ୟାପ୍ଟେନ ମିଶ୍ର, ଯେ ପ୍ରକୃତରେ ଶାସକ ଦଳ ଆଜି ଏଭଳି ପ୍ରସ୍ତୁତ ହୋଇ ଆସିଥିଲା କି ମୁଡରେ ନଥିଲା ଆଲୋଚନାର ଏବଂ ଆଲୋଚନାକୁ କିଭଳି ଭାବରେ ବନ୍ଦ କରି ଦିଆଯାଇପାରିବ ସେ ନେଇ ଯଥେଷ୍ଟ ଉଦ୍ୟମ କରାଯାଇଥିଲା।
ମୁଁ ଆପଣଙ୍କୁ ପ୍ରଥମେ କହି ରଖେ, ମୋତେ ଅଟକେଇବେନି, ମୋତେ 2-3 ମିନିଟ୍ କହିବାକୁ ଦେବେ, ତାହେଲେ କିଛିଟା ଗୋଟେ ଆମେ ଚର୍ଚ୍ଚା କରିପାରିବା।
ଆଜ୍ଞା, ନିହାତି ନିହାତି ନିହାତି। ଓକେ
ପ୍ରଥମତଃ କଂଗ୍ରେସ ଦଳ ଦ୍ୱନ୍ଦ୍ୱରେ ଅଛି, କ'ଣ ସେମାନେ ତାଙ୍କର ଷ୍ଟ୍ରାଟେଜି ନେବେ ଏଇ ବିଧାନସଭାରେ, ସେ କଥା ବି ସେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଗୋଟେ ଦିନ ହେଇଗଲା ବିଧାନସଭା, ତାପରେ ସେମାନେ ଚର୍ଚ୍ଚା କରିଛନ୍ତି।
ଓକେ,
ଦ୍ୱିତୀୟତଃ ସେମାନେ ଚାହୁଁନାହାନ୍ତି କି ଗୃହର କାର୍ଯ୍ୟ ଚାଲୁ।
ଆଚ୍ଛା,
ଏମାନଙ୍କ ପାଖରେ ଅନେକ ପ୍ରଶ୍ନ ଥିଲା। କାଲି ଯଦି ଏଇଟା ଅର୍ଜେନ୍ସି ଥିଲା ବୋଲି ମାନ୍ୟବର ବିଧାୟକ ନୂଆପଡ଼ା ଯଦି କହୁଛନ୍ତି, ଅର୍ଜେନ୍ସି ଆଜି ବି ଅଛି କି ବିହାରକୁ 1,25,000 କୋଟି ଟଙ୍କା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ୟାକେଜ ଦେଇଛନ୍ତି।
ହୁଁ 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 ହୁଁ
ଓଡ଼ିଶାକୁ ବୈମାତୃକ ଭାବ ଦେଖେଇକି ଯେତେବେଳେ ଆମେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କହିଲୁ, ସିଏସଟିରେ କମ୍ ଆସିଲା ବୋଲି କହିଲୁ, ଆମକୁ ଡିଭଲ୍ୟୁସନ ଫଣ୍ଡ ଦେଖିଛୁ 32% ଟୁ 42%ରେ, ସେଇଥିରେ 2144.88 crore କମ୍ ଆସିଲା ବୋଲି କହିଲୁ।
ହୁଁ ହୁଁ
ଆମକୁ ଯେଉଁ ସହାୟତା ଦେବା କଥା ଆମର ଡିଜାଷ୍ଟରଙ୍କ ସମୟରେ, ସେଇ ସହାୟତା ଆଜି ପର୍ଯ୍ୟନ୍ତ ମିଳିପାରିଲାନି।
ହୁଁ ହୁଁ
ଏଇଟା କ'ଣ ବହୁତ ବଡ଼ ସମସ୍ୟା ନୁହଁ? ଆମେ ଯେତେବେଳେ ବି କେନ୍ଦ୍ର ଅବହେଳା ଏଇ ସ୍ଥିତିରେ ଅଛି ବୋଲି କହୁଛୁ, ତାକୁ ହସରେ ଉଡ଼େଇ ଦେଉଛନ୍ତି। କାହିଁକି ଏଇଟା ଗୋଟେ ଚିରାଚରିତ ପ୍ରଥା ହେଇଯାଇଛି କି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଏଇ କଥାକୁ ସେମାନେ ସହ୍ୟ କରିପାରୁନାହାନ୍ତି।
କିନ୍ତୁ ଏହା ବି ଏକ ଚିରାଚରିତ କଥା କି କ୍ୟାପ୍ଟେନ ମିଶ୍ର, ଏହା ବି ଏକ ଚିରାଚରିତ କଥା କି ଯେ ଶାସକ ଦଳ ସବୁବେଳେ କେନ୍ଦ୍ର ଅବହେଳା ପ୍ରସଙ୍ଗ ସେତେବେଳେ ଉଠାଇ ଦିଏ ଯେତେବେଳେ ଶାସକ ଦଳ ବ୍ୟାକଫୁଟରେ ଥାଏ?
ଆଜି ବୈମାତୃକ ଆଉ ଗୋଟେ କଥା, ମୁଁ ଆଉ ଗୋଟେ
ଏହା ଏକ ଚିରାଚରିତ କଥା କି?
ଶୁଣନ୍ତୁ, ବ୍ୟାକଫୁଟ୍ରେ ବିଲକୁଲ ନାହିଁ ବିଜୁ ଜନତା ଦଳ ସରକାର। ଆଜି ଏତେ ଜାଗାରେ ମୋର କଳାହାଣ୍ଡିରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ପୁରା ଆଜି ଭୟାବହ ମରୁଡ଼ି ଦେଖାହେଇଛି। ଚାଷୀଙ୍କର ସମସ୍ୟା ଅଛି, ଦିନ ମଜଦୁରିଆ ଖଟିକିଆର ସବାଲ ଯୋଉଟା, ସେଇଟାକୁ ଏମାନେ ଉପସ୍ଥାପନା କରିବାକୁ ଚାହୁଁନାହାନ୍ତି। ଆଜି ମୋର ଶିକ୍ଷକ, ଆଜି ବ୍ଲକ ଗ୍ରାଣ୍ଟ ସ୍କୁଲର ଏତେ ଶିକ୍ଷକ, ଶୁଣନ୍ତୁ ଶୁଣନ୍ତୁ
ପ୍ରକାଶ ମିଶ୍ର ଇସ୍ୟୁ ଆଲୋଚନା ହେବାର ଆବଶ୍ୟକତା ନଥିଲା? ଯଦି ଏକଥା ଆମେ ଚିନ୍ତା କରିବା, ପ୍ରକାଶ ମିଶ୍ର ଇସ୍ୟୁ ଆଲୋଚନା ହେବା ଆବଶ୍ୟକତା ନାହିଁ?
ଶୁଣନ୍ତୁ, ଟିକେ ମତେ ମଝିରେ ଆଉ ପ୍ରଶ୍ନ ପଚାରନ୍ତୁ, ମତେ ଶୁଣନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି।
ଆଜ୍ଞା, ଯଦି ଆପଣଙ୍କ କଥାକୁ ସ୍ପଷ୍ଟ ଯଦି ବୁଝାଯାଏ।
ନାଇଁ, ମୁଁ କହୁଛି ଶୁଣନ୍ତୁ।
ଆଜ୍ଞା,
ପ୍ରଥମତଃ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଏତେ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି, ତାଙ୍କ ବିଷୟରେ ଚର୍ଚ୍ଚା ସେମାନେ ଆଣିପାରିଥାନ୍ତେ।
ହୁଁ ହୁଁ
ତୃତୀୟତଃ ଏମାନେ ଯଦି ଚାହିଁଥାନ୍ତେ ଓଡ଼ିଶାର ସ୍ୱାର୍ଥକୁ ସମ୍ମାନ ଦେବା ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ତାହେଲେ ବିଧାନସଭାରେ ହଟ୍ଟଗୋଳ ନ କରିକି ଯୋଉଟା ପ୍ରକ୍ରିୟା ଆମର ଗଣତନ୍ତ୍ର ପଦ୍ଧତିରେ ଅଛି, ଯୋଉଟା କନଷ୍ଟିଟ୍ୟୁସନାଲ ଫୋରମ ଅଛି, ସେଇଥିରେ ସେମାନେ କାହିଁକି ମୁଲତବୀ ପ୍ରସ୍ତାବ ନବକଳେବର ଆଣିଥିଲେ?
ଆଜ୍ଞା, ହୁଁ ହୁଁ ଓକେ,
ଆଜି ସକାଳୁ ପ୍ରଶ୍ନକାଳ ଯୋଉଟାକି ସବୁଠାରୁ ଗରିବର ଗରିବ କଥା ଚର୍ଚ୍ଚା ହେବ, ତାକୁ ବାଧାରେ ରଖିକି ବିରୋଧୀ ଦଳ ନେତା ଉଠିଗଲେ ଆଉ କହିଲେ କି ନାଇଁ ଆମେ ପ୍ରକାଶ ମିଶ୍ରଙ୍କ କଥା।
ରାଇଟ୍, ହୁଁ ହୁଁ
ପ୍ରକାଶ ମିଶ୍ର କିଏ? ଜଣେ ଗୋଟେ ଅଧିକାରୀଙ୍କ ପାଇଁ ଆପଣମାନେ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି, ଯାହା ବି ସନ୍ଦର୍ଭ ହେଇଥାଉ, କିନ୍ତୁ ଓଡ଼ିଶାର ସ୍ୱାର୍ଥକୁ ସାମ୍ନାରେ ରଖିପାରୁନାହାନ୍ତି, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥକୁ ସାମ୍ନାରେ ରଖିପାରୁନାହାନ୍ତି।
ଆଲୋଚନାର ଆବଶ୍ୟକତା ନଥିଲା। ଓକେ, ଶ୍ରୀମତୀ ସୁଲୋଚନା ଦାସ, ଆପଣଙ୍କ ଷ୍ଟାଣ୍ଡ, ଦଳର ଷ୍ଟାଣ୍ଡ ଏସବୁ ଭିତରେ କଣ ରହୁଛି ଯେ ମ୍ୟାଟର ଅଫ ଅର୍ଜେନ୍ସି ପ୍ରକାଶ ମିଶ୍ର ନା ଅଲଗା ସାମାଜିକ ଇସ୍ୟୁ ଯେଉଁ କଥା କ୍ୟାପ୍ଟେନ ମିଶ୍ର ଉପସ୍ଥାପନ କରୁଛନ୍ତି? ବ୍ଲକ ଗ୍ରାଣ୍ଟ ଶିକ୍ଷକ, ହଜାର ହଜାର ଶିକ୍ଷକ ରାଜରାସ୍ତାରେ ଅଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଚାଷୀ ସମସ୍ୟା, ମରୁଡ଼ି ସମସ୍ୟା, ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଯେଉଁ ଜିଲ୍ଲାରୁ ଆସୁଛନ୍ତି, କ୍ୟାପ୍ଟେନ ମିଶ୍ର ଯେଉଁ ଜିଲ୍ଲାରୁ ଆସୁଛନ୍ତି, ଏବଂ ଏସବୁ ଭିତରେ ଗୋଟେ ବଡ଼ କଥା ଆସୁଛି, ମ୍ୟାଟର ଅଫ ଅର୍ଜେନ୍ସି କୋଉଟା ଆପଣମାନଙ୍କ ପାଇଁ, ସାମାଜିକ ସମସ୍ୟା ନା ଜଣେ ବ୍ୟକ୍ତିଗତ ସ୍ୱାର୍ଥ ଏ ଭିତରେ ଲିଡ୍ କରିଗଲା ଆପଣମାନଙ୍କ ପାଇଁ?
ଦେଖନ୍ତୁ ସ୍ୱୟଂ ବାବୁ, ମୁଁ ଆପଣଙ୍କୁ ଏଇ ଷ୍ଟୁଡିଓରେ କହିଥିଲି ଯେ ପ୍ରସଙ୍ଗ ବହୁତ ରହିଛି। ନବକଳେବରର ବ୍ରହ୍ମବିଭ୍ରାଟ ଠାରୁ ମରୁଡ଼ି ସମସ୍ୟା ପର୍ଯ୍ୟନ୍ତ, ଟିଚର୍ସ ପ୍ରୋବ୍ଲେମ, ଇଏ ସବୁ ସମସ୍ୟା ରହିଛି। ସବୁଗୁଡ଼ିକ ଡିସ୍କସନ କରିବା ପାଇଁ ବିରୋଧୀ ଦଳ ଚାହାନ୍ତି, କିନ୍ତୁ ପ୍ରାୟୋରିଟି ବେସିସରେ ଯେହେତୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଆକୁ ଏଇଭଳି ଭାବରେ ଭର୍ତ୍ସନା କରିଛନ୍ତି, ଖାରଜ କରିଛନ୍ତି, ହାଇକୋର୍ଟ ଭର୍ତ୍ସନା କରିଛନ୍ତି ରାଜ୍ୟ ସରକାରଙ୍କୁ, ତେଣୁ ସେ ବିଷୟରେ ଆଲୋଚନା କରିବା କଥା। କାହିଁକି ନା ରାଜ୍ୟ ସରକାରଙ୍କର ଆଉ ନୈତିକ ଅଧିକାର ନାହିଁ ମୁଖ୍ୟମନ୍ତ୍ରୀଙ୍କର ସେ ପଦବୀରେ ରହିବାର, ସେ ବିଷୟରେ ଆଲୋଚନା କରିବାର ଥିଲା। ଏଇଟା ମ୍ୟାଟର ଅଫ ଅର୍ଜେନ୍ସି, ସେଇଥିପାଇଁ ମାନ୍ୟବର ବିରୋଧୀ ଦଳ ନେତା ଚାହୁଁଥିଲେ ଏ ବିଷୟରେ ଆଲୋଚନା କରାଯାଉ ବୋଲି। କଣ ପାଇଁ?
ଆପଣମାନେ ପଲିଟିକାଲ ମାଇଲେଜ ନେବାକୁ ଉଦ୍ୟମ ଆରମ୍ଭ କରିଥିଲେ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇ।
ଯେହେତୁ ରାଜ୍ୟ ସରକାର ବ୍ୟାକଫୁଟରେ ଥିଲେ, ଶୁଣନ୍ତୁ, ଯେହେତୁ ରାଜ୍ୟ ସରକାର ବ୍ୟାକଫୁଟରେ ଅଛନ୍ତି, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ,
ଗୋଟେ ସାମାଜିକ ଇସ୍ୟୁ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯେଉଁ ହଜାର ହଜାର ଶିକ୍ଷକ, ବ୍ଲକ ଗ୍ରାଣ୍ଟ ଶିକ୍ଷକ
ଚାଷ ଜଗିବ,
ନିଶ୍ଚିତ।
ରାଜରାସ୍ତାରେ ଅଛନ୍ତି?
Let me finish, let me finish.
ଚାଷ ଜଗିବ, ଆଜି ଧାନ
ଆପଣ କହିଲା ବେଳେ ମୁଁ ଡିଷ୍ଟର୍ବ କରିନି, let me finish.
ଚାଷ ଚାଷୀ, ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଏଇଟା ମ୍ୟାଟର ଅଫ
ଶୁଣନ୍ତୁ,
ଜଗିବେ।
ଅର୍ଜେନ୍ସି ନୁହଁ?
ନିଶ୍ଚିତ ଭାବରେ ସେ ସମସ୍ୟା ଗୁଡ଼ିକ ମଧ୍ୟ ରହିଛି।
ଓକେ, ହୁଁ
ତା ପୂର୍ବରୁ ଏ ସମସ୍ୟାଟା ବେଶୀ ଗୁରୁତର ଏଇଥିପାଇଁ, କାହିଁକି ନା ଯୋଉଭଳି ଭାବରେ କରାଗଲା, ଜଣକୁ ଭର୍ତ୍ସନା, ମାନେ ଯୋଉଭଳି ଭାବରେ ଗୋଟେ ପ୍ଲାନ୍ କରାଗଲା ତାଙ୍କ ବିରୁଦ୍ଧରେ ମାମଲା, ତାଙ୍କ ଅଭିଯୋଗ ଗୁଡ଼ିକ କୌଣସି ଆଧାର ଉପରେ ବେସ୍ କରିନଥିଲା, ସେ କଥା ହାଇକୋର୍ଟ କହିଛନ୍ତି।
ହୁଁ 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 ଏହା ଏକ ଜଣେ ବ୍ୟକ୍ତି ଏଥିରେ ସାମିଲ, ଶ୍ରୀମତୀ ସୁଲୋଚନା ଦାସ, ଜଣେ ବ୍ୟକ୍ତି ଭର୍ସେସ ସରକାର, ଜଣେ ବ୍ୟକ୍ତି ଭର୍ସେସ ସରକାର।
ଆପଣ ନିଜେ ଜାଣିଛନ୍ତି। ନାଇଁ, ନିଜେ ଏଇଟା ବ୍ୟକ୍ତିଗତ କଥା ନୁହେଁ, ଶୁଣନ୍ତୁ, ଏଇଟା ବ୍ୟକ୍ତିଗତ କଥା ନୁହଁ। ଜଣେ ଶୁଣନ୍ତୁ, ପ୍ରକାଶ ମିଶ୍ର ଜଣେ ସାଧାରଣ ଲୋକ ନୁହନ୍ତି, ସେ ଫର୍ମର ଡିଜି ଥିଲେ।
ଓକେ,
ସିଏ ଯୋଉ ଆଲିଗେସନ ମଧ୍ୟ ଆଣିଛନ୍ତି ରାଜ୍ୟ ସରକାରଙ୍କ ବିଷୟରେ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ରାଇଟ୍,
ଆପଣ ଦେଖିବେ ଯୋଉ 2014 ନିର୍ବାଚନ କୋଉଭଳି ଭାବରେ ପଇସା ବଣ୍ଟା ଯାଇଥିଲା ଆଉ ତାଙ୍କୁ ବାଧ୍ୟ କରାଯାଇଥିଲା ଏସବୁ କାମ କରିବା ପାଇଁ, ଯେହେତୁ ସେ ନ କଲେ ତାଙ୍କ ଉପରେ କେମିତି ଭାବରେ ଅଭିଯୋଗ ଥୋପି ଦିଆଗଲା।
ଆଜ୍ଞା, ହୁଁ ହୁଁ ଓକେ,
ତେଣୁ ଇଏ ସବୁ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା, ତେଣୁ ତାକୁ ଡିସ୍କସନ କରିବା ପାଇଁ ସେମାନେ ଚାହିଁଥିଲେ।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା,
ତେଣୁ ଇଏ ଯେହେତୁ ବ୍ୟାକଫୁଟରେ ଥିଲେ ରାଜ୍ୟ
ନାଇଁ, ସୁଲୋଚନା ମ୍ୟାଡାମଙ୍କୁ ମୋର
ଆଜ୍ଞା, ମୁଁ
ସରକାର ଆକୁ ଚାହିଁଲେନି
ଗୋଟିଏ ଛୋଟ ପ୍ରଶ୍ନ,
ଆସିବି।
କଥା ହେବା ପାଇଁ।
କ୍ୟାପ୍ଟେନ ମିଶ୍ର, ଗୋଟେ ସେକେଣ୍ଡ।
ଗୋଟେ ଛୋଟ ପ୍ରଶ୍ନ ଖାଲି ମୁଁ ପଚାରିଦିଏ ସୁଲୋଚନା ମ୍ୟାଡାମଙ୍କୁ। ଗୋଟିଏ କଥା ମତେ କୁହନ୍ତୁ, ପ୍ରକାଶ ମିଶ୍ରଙ୍କ କେସ୍କୁ ସୁପ୍ରିମକୋର୍ଟ ଡିସିଜନ ଦେଲେ, ଏଇଟା ଆଉ 10 ଦିନ ପରେ ବି ଚର୍ଚ୍ଚା ହେଇପାରିବ। ଆଜି ଯୋଉ ଷ୍ଟାଣ୍ଡିଂ କ୍ରପ୍ ଅଛି ସେଇଟା ଶୁଖି ଯାଉଛି, ପାଣି ନାହିଁ ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାରେ, କେମିତିଆ ତାକୁ ଆପଣ ଅଟକେଇ ପାରିବେ ସେ ବିଷୟରେ ଚର୍ଚ୍ଚା ନ କରିକି ଆଜି ବ୍ଲକ ଗ୍ରାଣ୍ଟ ଏତେ, ଆଜି 4000 ସ୍କୁଲ ବନ୍ଦ ଅଛି,
ଶୁଣନ୍ତୁ, 11 ଦିନ, 11 ଦିନ ଆସେ ବିଧାନସଭା, 11 ଦିନ ଚାଲିବ, ତା ଭିତରେ ଶୁଣନ୍ତୁ,
କ୍ୟାପ୍ଟେନ ମିଶ୍ର,
ଶିକ୍ଷା ନାହିଁ, ସେଇଟା ମହତ୍ୱପୂର୍ଣ୍ଣ ନୁହଁ,
11 ଦିନ ବିଧାନସଭା ଚାଲିବ, ମାତ୍ର 11 ଦିନ, ତା ଭିତରେ 2 ଦିନ ଛୁଟି ଅଛି।
କ୍ୟାପ୍ଟେନ ମିଶ୍ର, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ବସନ୍ତ ପଣ୍ଡା,
ମୋର ଗୋଟେ ଛୋଟିଆ ପ୍ରଶ୍ନ ବିଜୁ ଜନତା ଦଳର ବରିଷ୍ଠ ନେତା ମୁଖପାତ୍ରଙ୍କୁ,
ତେଣୁ ଏ ବିଷୟରେ ଆଲୋଚନା କରିବାକୁ ଆପଣ କାହିଁ ଚାହିଁଲେନି?
ଆଜ୍ଞା,
ଇଏ 4000 ସ୍କୁଲରେ 2 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଛନ୍ତି, ତାଲା ଲାଗିଛି, ଏ କୁମ୍ଭୀର କାନ୍ଦଣା ଆଉ କୋଉ ଜାଗାରେ କାନ୍ଦନ୍ତୁ, କାହାର ପାଇଁ? ଏଇ ସରକାର ପାଇଁ।
ଏ ରାଜ୍ୟ ସରକାରଙ୍କ ପାଇଁ ଏ
ଇଏ
ୟା ପୂର୍ବ
ଅବସ୍ଥା ଉପୁଜିଛି।
9 ଦିନର କଥା ନୁହେଁ, ଇଏ 15
ଅଧିବେଶନରେ ମଧ୍ୟ ସମାନ ଜିନିଷ
ସେଇଟା
ବର୍ଷର।
ଦେଖିବାକୁ ମିଳିଥିଲା।
ଚର୍ଚ୍ଚା ହେଇଥାନ୍ତା।
ଏକ ମିନିଟ, ଏକ ମିନିଟ, ଆପଣ ମଝିରେ କହନ୍ତୁ ନାହିଁ, ଆପଣ ମଝିରେ କହନ୍ତୁ।
ଗୋଟେ ସେକେଣ୍ଡ କ୍ୟାପ୍ଟେନ ମିଶ୍ର, ପରଫେକ୍ଟ ପଏଣ୍ଟ।
ଇଏ ଦ୍ୱନ୍ଦ୍ୱରେ ନାହିଁ, ଆମେ ଦ୍ୱନ୍ଦ୍ୱରେ ଅଛୁ।
ହଁ ଆଜ୍ଞା,
ଏମାନେ କହୁଛନ୍ତି ଏମାନେ ନିର୍ଦ୍ୱନ୍ଦ୍ୱରେ ଓଡ଼ିଶାକୁ ଲୁଟି ଚାଲିଥିବେ, ଆମେ ଚୁପଚାପ ଦେଖି ଚାଲିଥିବା।
ହୁଁ
ଆମେ କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇପାରିବା ନାହିଁ। ଜନତାକୁ ଜଗେଇବାର ଦାୟିତ୍ୱ ବିରୋଧୀ ଦଳର।
ହୁଁ ହୁଁ
ଏବଂ କେନ୍ଦ୍ରୀୟ ଅବହେଳା କଥା ଯେତେବେଳେ ଆଉଛି, ଆଇଆଇଏମ୍ ପ୍ରସଙ୍ଗ ଆସୁ, ଆଇଜର ପ୍ରସଙ୍ଗ ଆସୁ, ଓଡ଼ିଶାକୁ ହେବାକୁ ଯାଉଥିବା 5ଟା ମେଡିକାଲ କଲେଜକୁ 75% ଅନୁଦାନ ଦେବାର କଥାବାର୍ତ୍ତା ଆସୁ, ସ୍ୱଚ୍ଛ ଭାରତ ଅଭିଯାନରେ 800 କୋଟି ଟଙ୍କା ଓଡ଼ିଶାକୁ ଦେବାର କଥାବାର୍ତ୍ତା ଆସୁ, ଗରିବ ପରିବାର ଗୁଡ଼ିକୁ ପକ୍କା ଘର ଦେବାର ଯୋଜନାରେ କେନ୍ଦ୍ରର ସମ୍ପୂର୍ଣ୍ଣ ସହାୟତାର କଥା ହଉ, କୋଇଲାର ଇ ନିଲାମୀ ଦ୍ୱାରା ବିକ୍ରି କରାଯିବା ଦ୍ୱାରା ସରକାରକୁ ବିପୁଳ ଅର୍ଥ ଆସିବ, ଅର୍ଥ ଅନୁଦାନ।
ଆଜ୍ଞା, ହୁଁ ହୁଁ ଆଜ୍ଞା, ହୁଁ ହୁଁ
ଆଜ୍ଞା ମାନେ କହୁଛନ୍ ଯେ 32 ନାଇଁ, 32%ରୁ 42% ହେଲା ସର୍ଟ ନାଇଁ, ନମ୍ବର ଗେମ୍ ନୁହେଁ, ମୁଇଁ କହୁଛି ଛୋଟିଆ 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 ପଦରେ ମୁଇଁ ସାରି ଦଉଛି ଏ ଲାଇନଟା ଯେ 32ରୁ 42% ହେଲା।
କିନ୍ତୁ ଏହା ପରେ ବି ହଁ, ଏଟା ଗୋଟେ ନମ୍ବର ଗେମ୍ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଏଟା ମଧ୍ୟ ସମସ୍ତେ ଭଲ ଭାବରେ ଅବଗତ ଅଛନ୍ତି। ଆଜ୍ଞା,
ସେମାନେ ଗଣିତ କାଲକୁଲେଟର ଆଣିଲେ, କହିଲେ 2100 କୋଟି ଟଙ୍କା ଆମେ କମ ପାଉଛୁ।
ରାଇଟ୍।
କାରଣ କାଣା ଜାଣିଛନ୍ତି ସେମାନେ? ସେ କଥାଟା କହୁନାହାନ୍ତି। କାରଣ ହେଲା ତାଙ୍କର ମାନସିକ କଷ୍ଟ ହେଲା, ହୃଦୟରେ ଆଘାତ ଲାଗିଛି ଯେ ଡାଇରେକ୍ଟ ପଞ୍ଚାୟତକୁ ପଳେଇବ 20%, ସେଟା ଆଘାତ ଲାଗିଛି।
କିନ୍ତୁ ଫ୍ୟାକ୍ଟ ବି ଏୟା ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଏହା ବି ଫ୍ୟାକ୍ଟ ଯେ ବିଭିନ୍ନ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ବାବଦରେ ଟଙ୍କା କମିଛି।
ସେଇ ନାଇଁ ନାଇଁ ସେଇ 20 ନାଇଁ ନାଇଁ
ଆପଣ 32% ରୁ 42% କହିପାରନ୍ତି, ରାଇଟ୍?
ନାଇଁ ନାଇଁ ନାଇଁ, ମୋର କହିବାର ମାନେଟା 62% ନାଇଁ ନାଇଁ, 32ରୁ 62%, ନିୟର ଏବାଉଟ ଡବଲ।
କିନ୍ତୁ ଆପଣ କିନ୍ତୁ ବିଭିନ୍ନ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଯୋଉଟାର ଟଙ୍କା ରାଜ୍ୟକୁ ଆସୁଥିଲା, ସେଇ ଟଙ୍କା ବି କମିଛି ଶ୍ରୀଯୁକ୍ତ ବସନ୍ତ ପଣ୍ଡା।
ଆମେ ଗାଁ ଗରିବ କିଷାନ ମଜଦୁରର ବିକାଶ ପାଇଁ ସ୍ୱାବଲମ୍ବୀ କରିବା ପାଇଁ ସମାଜକୁ ଚିନ୍ତା କରୁଛି ମୋଦି ସରକାର। ଏବଂ ଅତୀତରେ ବି ଅଟଲଜୀ କହିଥିଲେ ଟଙ୍କାର ଅଭାବ ରହିବ ନାହିଁ।
ଠିକ ଅଛି, ଏକ୍ଜାକ୍ଟଲି।
ବର୍ତ୍ତମାନ ବି ମୋଦି ସରକାର ଘୋଷଣା କରିଛନ୍ତି, ଖାଲି ଘୋଷଣା କରିନାହାନ୍ତି,
ଆପଣମାନେ 32% ରୁ 42% 14 ଫାଇନାନ୍ସ କମିଶନରେ ଆସିବ, ଏଇଟା ସବୁ ଷ୍ଟେଟ୍ ପାଇଁ, ଏଇଟା ଓଡ଼ିଶା ପାଇଁ ନୁହଁ।
ନାଇଁ ଖାଲି ଘୋଷଣା କରିନାହାନ୍ତି। ମାନ୍ୟବର ନରେନ୍ଦ୍ର ମୋଦି, ମାନ୍ୟବର
ଓଡ଼ିଶା ପାଇଁ କିଛି
ଶ୍ରୀଯୁକ୍ତ ବସନ୍ତ ପଣ୍ଡା,
ଅର୍ଥମନ୍ତ୍ରୀ ମଧ୍ୟ ବିଶେଷ
ସ୍ପେଶାଲ ନୁହଁ,
32% ରୁ 42% ଆସିବ ଶ୍ରୀଯୁକ୍ତ, ରାଇଟ୍।
35,000 କୋଟି ଟଙ୍କାର ସାଗରମାଳା ପ୍ରୋଜେକ୍ଟରେ 2000 କିଲୋମିଟର ରାସ୍ତା ଦିଆଯାଇଛି।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଗୋଟେ ସେକେଣ୍ଡ। 32% ରୁ 42% ଆସିବ ସବୁ ଷ୍ଟେଟ୍ ପାଇଁ, ଏଟା ଓକେ।
62।
62 ଆପଣଙ୍କ ହିସାବରେ, ଏଟା ଗୋଟେ ନମ୍ବର ଗଣିତ, ସେ ବାବଦରେ ମୁଁ ଏତେ ଭିତରକୁ ପଶିବିନି। 62% ଆସିବ ଆପଣଙ୍କ ହିସାବରେ, କିନ୍ତୁ 1,25,000 କୋଟି ଟଙ୍କା ବିହାରକୁ ଦିଆଗଲା ସ୍ୱତନ୍ତ୍ର ପ୍ୟାକେଜ। ଓଡ଼ିଶାର ଦାବି ଅଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ଯୋଉଟା ଅତୀତରେ ଖଣ୍ଡନ ହେଇସାରିଥିଲା।
ଆମେ ବି ସମର୍ଥନ କରୁଛୁ, ଆମେ ବି ସମର୍ଥନ କରୁଛୁ।
ତାହେଲେ ଆପଣମାନେ ଦାବି କରୁନାହାନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ?
ନରେନ୍ଦ୍ର ମୋଦି ଜବାବ ଦେଇଛନ୍ତି, ଅର୍ଥମନ୍ତ୍ରୀ ଜବାବ ଦେଇଛନ୍ତି, ମୁଁ କହୁନି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମକୁ ଜବାବ ଦେଇଛନ୍ତି ଯେ ନିଶ୍ଚିତ ରୂପରେ ଆପଣଙ୍କର ଆର୍ଥିକ ଅଭାବ ଯାହା ରହିବ ଆମେ ପୂରଣ କରିବୁ, ଯାହା ଆପଣଙ୍କର ଡିମାଣ୍ଡ ଯଥାର୍ଥ।
କଣ କହିଛନ୍ତି? କେବେ ପୂରଣ ହେବ?
କେବେ ପୂରଣ ହବ
ଆଜ୍ଞା କେବେ ପୂରଣ ହବ? ଏବେ ଯେନ୍ତା ଧୈର୍ଯ୍ୟ ହରା ହେଇକରି ଆପଣ ଦେଖାଉଥିଲେ ରୋହିତ ପୂଜାରୀଙ୍କୁ, କଂଗ୍ରେସର ନେତାକୁ ଦେଖାନ୍ତୁ, କିଏ ଆସିଥିଲା ମଞ୍ଚକୁ, ବିରୋଧୀ ଦଳର ନେତାକୁ ଦେଖାନ୍ତୁ।
ଆଜ୍ଞା ଆଜ୍ଞା, ଅର୍ଥାତ୍ ବ୍ୟତିବ୍ୟସ୍ତ ସେମାନେ।
ମୁଇଁ ନାଇଁ, ବିଲକୁଲ ଅଧୈର୍ଯ୍ୟ, ଅପେକ୍ଷା କରିବାର ଧୈର୍ଯ୍ୟ ନାହିଁ।
ହଁ ଆଜ୍ଞା,
କାଲି ଗୋଟେ ଜାଗାରେ ଗୋଟେ ଘଟଣା ଘଟିଗଲା, ସେଇ ଘଟଣାକୁ ଧରିକରି ଏମାନେ ବିଚଳିତ। କିନ୍ତୁ ଜଣେ ଓଡ଼ିଶାର ସ୍ୱାଭିମାନୀ ପିଲାକୁ, ସ୍ୱାଭିମାନୀ ମଣିଷକୁ ଅପମାନିତ କରିବେ ଏମାନେ।
ହଁ,
ବ୍ୟକ୍ତିଗତ ସ୍ୱାର୍ଥ ଦେଖୁଛନ୍ତି, ବ୍ୟକ୍ତିକୁ ଚିହ୍ନୁଛନ୍ତି। ନବୀନ ପଟ୍ଟନାୟକଙ୍କର କଳାକାରନାମାରେ ଆଜି ଓଡ଼ିଶାର ଜନତାରୁ ଜଗନ୍ନାଥ ପର୍ଯ୍ୟନ୍ତ ଅପମାନିତ। କଣ କଥା କହୁଛନ୍ତି?
ଯେତେବେଳେ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଶ୍ରୀଯୁକ୍ତ ବସନ୍ତ ପଣ୍ଡା,
ଜଣକର ପାଇଁ ସାରା ବିଶ୍ୱରେ ଓଡ଼ିଶା ଆଜି ଲାଞ୍ଛିତ ହଉଛି ନବୀନ ପଟ୍ଟନାୟକଙ୍କର ପାଇଁ, ନବୀନ ପଟ୍ଟନାୟକଙ୍କର ପାଇଁ।
କାହା ପାଇଁ, କିଭଳି କିଭଳି?
କୋଉ ଦୃଷ୍ଟିରେ?
କିଭଳି ମୁଇଁ କହୁଛେ, ଆପଣଙ୍କର ଦାରୁ ଚୟନରେ କାଣା ହେଲା?
ହଁ,
ଆପଣଙ୍କର ଦାରୁ ଶଗଡ଼ିରେ କାଣା ହେଲା? ଆପଣଙ୍କର ବ୍ରହ୍ମ ବିଭ୍ରାଟରେ କାଣା ହେଲା? ଆପଣଙ୍କର ଭଉଣୀ ଚଢ଼ିଗଲେ, ଆପଣଙ୍କର କୋଇଲା ଖାଦାନରେ ଚୋରି ହେଲା 80,000 କୋଟି ଟଙ୍କାର, ଆପଣଙ୍କର ଖଣିରେ ଚୋରି ହେଲା, ସବୁ ଜାଗାରେ ଚୋରି ହେଲା। ମାନ୍ୟବର ନବୀନ ପଟ୍ଟନାୟକ ଲେଖିକିରି ଦେଲେ ଆଦିତ୍ୟ ବିର୍ଲାଙ୍କୁ କେମିତି ଆପଣଙ୍କର ଖଣି ଖାଦାନ ଦେବା ପାଇଁ। ଇଏ କାଣା ଅପମାନିତ ହଉନି ରାଜ୍ୟ?
ଆଚ୍ଛା ଆଚ୍ଛା ଆଚ୍ଛା। କିନ୍ତୁ ଶ୍ରୀଯୁକ୍ତ ବସନ୍ତ ପଣ୍ଡା,
ଆଉ ଗୋଟେ ଜଣ ଲୋକର ନାଇଁ। ଦେଖନ୍ତୁ
କଳ୍ପନା ଜଳ୍ପନା
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଏହା ବି ଫ୍ୟାକ୍ଟ,
ମାନ୍ୟବର କଳ୍ପନା ଜଳ୍ପନା ନୁହେଁ, ସତ୍ୟ ବହୁତ କଟୁ ହେଇପାରେ, କିନ୍ତୁ ଅପ୍ରିୟ ସତ୍ୟ କହିବା
ପରିକଳ୍ପନା କରିକି ଗୋଟେ ଷ୍ଟୋରି କହିବା ଗୋଟେ
ଏହା ବି ସତ, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଏହା ବି ସତ ଯେ ୟୁପିଏ ବେଳେ ଯୋଉ ଜିନିଷ ଦେଖିବାକୁ ମିଳିଥିଲା, ଏନଡିଏ ବେଳେ ମଧ୍ୟ ଆଭିମୁଖ୍ୟ କିଛି କେନ୍ଦ୍ରର ରାଜ୍ୟକୁ ସମାନ ରହିଛି କି?
ପାଇଁ ମୁଁ ପଛଘୁଞ୍ଚା ଦେବି ନାହିଁ। ମାନ୍ୟବର ଆଜ୍ଞା, ମୁଇଁ କହିବା ପାଇଁ ଚାହେଁ, ଓଡ଼ିଶାର ଜଣେ ଯୋଗ୍ୟ ସନ୍ତାନ ପ୍ରକାଶ ମିଶ୍ର ନୁହନ୍ତି କି?
ଠିକ ଅଛି, ଯଦି
ଯଦି ଗୋଟେ ଯୋଗ୍ୟ ସନ୍ତାନକୁ ଅପମାନିତ କରାଯାଉଛି ଏବଂ ସେଥିରେ ରାଜ୍ୟ ସରକାର ହାଇକୋର୍ଟ ଦ୍ୱାରା, ସୁପ୍ରିମକୋର୍ଟ ଦ୍ୱାରା ଭର୍ତ୍ସିତ ହେଉଛି, ସେଥିରେ ପଛରେ କିଏ ଅଛି?
ଆଜ୍ଞା ହୁଁ ହୁଁ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଗୋଟେ ଷ୍ଟ୍ରେଟ୍ କ୍ୱେଶ୍ଚିନ୍, ମୋର ଗୋଟେ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ।
ନବୀନ ପଟ୍ଟନାୟକ। ତ ନବୀନ ପଟ୍ଟନାୟକକୁ ବ୍ୟକ୍ତିଗତ ଭର୍ତ୍ସନା ନୁହେଁ କି? ଆଜି ଓଡ଼ିଶା ନାହିଁ, ସାରା ବିଶ୍ୱରେ ଅପମାନିତ ହେଉଛି, ସାରା ଦେଶରେ ଅପମାନ ପାଉଛୁ।
ୟୁପିଏ ବେଳେ ଯେଉଁ ପ୍ରକାର ଆଭିମୁଖ୍ୟ ରାଜ୍ୟ ପାଇଁ ଥିଲା, ୟୁପିଏ ବେଳେ ଯେଉଁ ଆଭିମୁଖ୍ୟ ରାଜ୍ୟ ପାଇଁ ଥିଲା, ବର୍ତ୍ତମାନ ସମୟରେ ଏନଡିଏ ବି ରଖିଛି କି ରାଜ୍ୟ ସରକାର ସମାନ ଜିନିଷ?
କ୍ଷୁଧାରେ ଓଡ଼ିଶା ନମ୍ବର 1 ଆପଣଙ୍କର 15 ବର୍ଷ ଶାସନ ପରେ? ଆଜ୍ଞା
ଆପଣମାନଙ୍କର ମୋଦିଙ୍କର ପ୍ରତ୍ୟେକଟି ସ୍ପିଚରେ ଆପଣ ଶୁଣିବେ, ଇଷ୍ଟର୍ଣ୍ଣ ଇଣ୍ଡିଆର ଷ୍ଟେଟ୍ ଗୁଡ଼ିକର ଡେଭଲପମେଣ୍ଟ କଥା ସେ କହୁଛନ୍ତି,
ଇଷ୍ଟର୍ଣ୍ଣ ଇଣ୍ଡିଆ ପ୍ଲାନରେ
ବିଲକୁଲ
ଯେଉଁଥିରେ ବିହାର କଥା,
ଖାଲି ବିହାରକୁ
ଆମେ କହୁଛୁ, ବିହାରର
ସେ ବିହାର, ୱେଷ୍ଟ ବେଙ୍ଗଲ,
ଇଲେକ୍ସନ ଅଛି।
କଥା, ୱେଷ୍ଟ ବେଙ୍ଗଲର କଥା, ଝାଡ଼ଖଣ୍ଡର କଥା, ନର୍ଥ ଇଷ୍ଟର କଥା ଆମେ
ଓଡ଼ିଶା ରହିଛି, କିନ୍ତୁ ବିହାରକୁ ପ୍ୟାକେଜ କାହିଁକି ଯାଉଛି? ପ୍ୟାକେଜ ବିହାରକୁ କାହିଁକି ଯାଉଛି?
ଆଜି ମତେ ଗୋଟେ କଥା, ବସନ୍ତ ପଣ୍ଡା ମହୋଦୟଙ୍କୁ ଗୋଟେ ପ୍ରଶ୍ନ,
କହୁଛୁ, ଆଗାମୀ ଦିନରେ ଦେବେ,
କେବେ ମିଳିବ ଶ୍ରୀଯୁକ୍ତ ବସନ୍ତ ପଣ୍ଡା?
ଗୋଟେ ପ୍ରଶ୍ନ,
ବୁଝିଲେ କି ନାଇଁ?
It's a political move କେବଳ। ଏଇଟା ଗୋଟେ ଇଲେକ୍ସନ ଆଗକୁ ଅଛି, ବିହାର ପାଇଁ ପ୍ୟାକେଜ ଦିଆଯାଉଛି,
ସ୍ୱୟଂ
ନାଇଁ
ଓଡ଼ିଶା ସେ ଭିତରୁ ବଞ୍ଚିତ ହଉଛି, ଏଇଟା ବୈମାତୃକ ମନୋଭାବ ନୁହେଁ କି ଶ୍ରୀଯୁକ୍ତ ବସନ୍ତ ପଣ୍ଡା?
ଗୋଟେ ପ୍ରଶ୍ନ ବସନ୍ତ ପଣ୍ଡା ମହୋଦୟଙ୍କୁ,
ଆଜ୍ଞା, କେନ୍ଦ୍ର
ଗୋଟେ ପ୍ରଶ୍ନ,
ଗୋଟେ ଆସିବି,
ପେଟ୍ରୋଲିୟମ ମନ୍ତ୍ରଣାଳୟ ବି 1,00,000 କୋଟି ଟଙ୍କା ଆଗାମୀ 5 ବର୍ଷରେ ଖର୍ଚ୍ଚ କରିବାର ପ୍ରତିଶ୍ରୁତି ଦେଇছে, ଖର୍ଚ୍ଚ ଆରମ୍ଭ କରି ନବକଳେବରରେ ପଇସା ଦେଲେ କେତେବେଳେ?
ଖର୍ଚ୍ଚ ଆରମ୍ଭ ହୋଇଛି,
ଆଚ୍ଛା,
ଗୋଟେ
ନବକଳେବରରେ ଟଙ୍କା ଦେଲେ,
ମତେ ମୁଇଁ ଆପଣକେ
ନାଇଁ, ଗୋଟେ ପ୍ରଶ୍ନ
ନବକଳେବରରେ ଟଙ୍କା ଦେଲେ, 50
ମାନ୍ୟବର ଦିବ୍ୟଶଙ୍କର
ପ୍ରସାଦ ଯୋଜନା
କୋଟି ଟଙ୍କା ଆନାଉନ୍ସମେଣ୍ଟ କଲେ, କୋଉ ବାବଦରେ ଆସିଲା ସେ ବାବଦରେ କେହି ସ୍ପଷ୍ଟ ନାହାନ୍ତି।
ମିଶ୍ରଙ୍କୁ ନିବେଦନ କରିବା ପାଇଁ ଚାହେଁ। ନାଇଁ, ଗଲା 15 ମାସ ହେଲା କେନ୍ଦ୍ରୀୟ ଅବହେଳାର ଚର୍ଚ୍ଚା ନଥିଲା।
ଆଚ୍ଛା
ମାନ୍ୟବର ମୁଖ୍ୟମନ୍ତ୍ରୀ ରେଲୱେ ବଜେଟ ଦେଖିକରି ଖୁସି ହେଇକରି ବକ୍ତବ୍ୟ ଦେଇଥିଲେ, ଅର୍ଥମନ୍ତ୍ରୀଙ୍କ ପାଖକୁ ଯାଇକରି ଭେଟିକରି ଆସିଛନ୍, ଖୁସି ହେଇକରି ବକ୍ତବ୍ୟ ଦଉଛନ୍।
ଆଚ୍ଛା, ଓକେ।
ଆଜି କେନ୍ଦ୍ରୀୟ ଅବହେଳା ହେଇଗଲା। କାଲି ଗୋଟେ ରାଜ୍ୟ ଗୋଟେ ବିମାରୁ ରାଜ୍ୟ ପାଇଁ ଘୋଷଣା ହେଇଗଲା, ସେଥିରେ ଆମେ ଏତେ ବିଚଳିତ ହେଇଯିବା।
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆସିବି ମ୍ୟାଡାମ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଏଇଟା ଗୋଟେ ବିଜେଡି ବନାମ ବିରୋଧୀ, ଏଇଟା କେବଳ ଗୋଟେ ଉଭୟ ପକ୍ଷ କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି, ଏଭଳି ଗୋଟେ ମେସେଜ ଆଜି ବିଧାନସଭାରୁ ଆସିଲା କି?
ଆଜି ଶୁଣନ୍ତୁ।
ନାଇଁ, ଦେଖନ୍ତୁ ଯେ ଦେଖନ୍ତୁ, ଆଜି ଏଇ କଥାଟା ବିରୋଧୀ ଦଳ ନେତା ଉଠେଇଲେ, ଯିଏକି କଂଗ୍ରେସର ନେତା, ତେଣୁ ସିଏ ଉଠେଇଲେ, କିନ୍ତୁ ସରକାରୀ ପକ୍ଷରୁ କୁହାଗଲା ଯେ କେନ୍ଦ୍ରୀୟ ଅବହେଳା, ଟାର୍ଗେଟ କରାଗଲା ବିଜେପିକୁ।
ଗୋଟେ ସେକେଣ୍ଡ କ୍ୟାପ୍ଟେନ ମିଶ୍ର, ମୁଁ ଆସିବି ଆପଣଙ୍କ ପାଖକୁ। ଆଜ୍ଞା,
ବର୍ତ୍ତମାନ କେନ୍ଦ୍ର ସରକାର ଆଉ ତ ୟୁପିଏ ଗଭର୍ଣ୍ଣମେଣ୍ଟ ନାହିଁ ନା, ବର୍ତ୍ତମାନ ଏନଡିଏ ଗଭର୍ଣ୍ଣମେଣ୍ଟ ଅଛି।
ଆଜ୍ଞା,
ତେଣୁ ଇଏ ଗୋଟିଏ ଜଣାପଡ଼ୁଛି, ଯେମିତି ଯେଉଁ କଥା ବି କ୍ୟାପ୍ଟେନ ମିଶ୍ର ମଧ୍ୟ ଆଡମିଟ୍ କରୁଥିଲେ, ଯେଉଁ ଚିରାଚରିତ ବୋଲି ସେ ନିଜେ ବି କହିଲେ, ଏଇଟା ଗୋଟେ ଚିରାଚରିତ ଗୋଟେ ପ୍ରଥା ହେଇଯାଇଛି ଯେ ଯେତେବେଳେ କୌଣସି ଆଟାକ୍ ହେଉଛି ସରକାରଙ୍କ ଉପରେ, ସରକାର ସାଙ୍ଗେ ସାଙ୍ଗେ ଆଉ କୌଣସି ଅଲଗା କିଛି ଇସ୍ୟୁ ପାଉନାହାନ୍ତି, ଖାଲି ଗୋଟିଏ ଜିନିଷ ସେ କେନ୍ଦ୍ରୀୟ ଅବହେଳା କଥା କହୁଛନ୍ତି।
ପ୍ରଥା ରହିଆସିଛି।
ତେଣୁ କିନ୍ତୁ ସେଇ ଯେଉଁ ଜିନିଷ ଉପରେ କାଉଣ୍ଟର, ଯେଉଁ ବିଷୟ ଯେଉଁ ଇସ୍ୟୁ ଉଠୁଛି ସେଇଟାକୁ କାଉଣ୍ଟର କରିବା କଥା। କିନ୍ତୁ ନାଇଁ, ଆଜି ମୋ କହିବା କଥା, ପ୍ରଥମ କଥା ହେଉଛି ଯେ ଆମେ ଯେଉଁ ଗୋଟେ ଦେଖିବେ ଆପଣ ଯଦି ବିଧାନସଭାର ଇତିହାସ କିମ୍ବା ପାର୍ଲାମେଣ୍ଟର ଇତିହାସ, ଆଗରୁ ଗୋଟେ କୋଶ୍ଚିନ୍ ଆୱାର ସାଙ୍କ୍ଟିଟି ଥିଲା।
ପ୍ରକାଶ ମିଶ୍ର, ଇସ୍ୟୁ ଆଲୋଚନା ହେବା ଆବଶ୍ୟକ ଥିଲା ଆଜି?
କୋଶ୍ଚିନ୍ ଆୱାର ସାଙ୍କ୍ଟିଟି କ'ଣ ଏଇଥିପାଇଁ ଯେ କୋଶ୍ଚିନ୍ ଆୱାରରେ ଖାଲି କୋଶ୍ଚିନ୍ ଯେ ସରକାରୀ ପକ୍ଷର ଏମଏଲଏ ମାନେ କି ଏମପି ମାନେ କରିଥାନ୍ତି ସେ କଥା ନୁହେଁ, ବିରୋଧୀ ଦଳମାନଙ୍କର ବି ମଧ୍ୟ ସେଥିରେ କୋଶ୍ଚିନ୍ ମଧ୍ୟ ଥାଏ, ପ୍ରଶ୍ନ ଥାଏ।
ଏକ୍ଜାକ୍ଟଲି, ବିରୋଧ।
ତେଣୁ ଏବଂ ସେଇଟା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସେ କୋଶ୍ଚିନ୍ ଗୁଡ଼ିକ ଆସିଥାଏ।
ଆଜ୍ଞା,
ତେଣୁ ସେ ଗୋଟେ ସାମଗ୍ରିକ ବା ସାମୂହିକ ଭାବରେ ସେଠି ବିଭିନ୍ନ ସମସ୍ୟାର ଆଲୋଚନା କରାଯାଏ। ତେଣୁ କୋଶ୍ଚିନ୍ ଆୱାର ଆପଣ ଜାଣିଥିବେ ଗୋଟେ ଘଣ୍ଟିକିଆ ଜିନିଷ, ଗୋଟିଏ 1 ଆୱାର।
ଗୋଟିଏ ଘଣ୍ଟା ଆଜ୍ଞା,
ତେଣୁ କୌଣସି ବି ଏନି ଅର୍ଜେଣ୍ଟ ଇସ୍ୟୁ ମଧ୍ୟ ଘଣ୍ଟେଟେ ପରେ ମଧ୍ୟ ଆଲୋଚନା କରିହେବ।
11:30ରେ ଶୂନ୍ୟକାଳ ଆରମ୍ଭ ହେଲା ମାନେ ଆଲୋଚନା କରାଯାଇ ପାରିଥାନ୍ତା।
ଶୂନ୍ୟକାଳରେ ଉଠାନ୍ତି ସମସ୍ତେ, ଏନି ଅର୍ଜେଣ୍ଟ ଇସ୍ୟୁ ଥିଲେ ଶୂନ୍ୟକାଳରେ ଉଠାନ୍ତି।
ଆଜ୍ଞା,
ତେଣୁ ଗୋଟେ ଯେ କୌଣସି ଅର୍ଜେଣ୍ଟ ଇସ୍ୟୁକୁ ଆଲୋଚନା କରିବା ପାଇଁ ଯେ କୋଶ୍ଚିନ୍ ଆୱାରକୁ ତାକୁ ନଷ୍ଟ କରିବା, ଇଏ ଗୋଟିଏ ପରମ୍ପରା ଗୋଟେ ଆରମ୍ଭ ହେଇଛି। ଏଇଟା ବର୍ତ୍ତମାନ ଗୋଟେ ବିଧାନସଭାଟା ଯୋଉଟା ଥିଲା ଗୋଟେ ଯେ ତାର ହେଉଛି ସେଠି ପଲିସି, ଆଇନ କାନୁନ ଏସବୁ ବିଷୟରେ ଲେଜିସ୍ଲେସନ ଯୋଉଟା କରିବା କଥା, ସିଏ ବର୍ତ୍ତମାନ ଗୋଟିଏ ରାଜନୈତିକ ରଣକ୍ଷେତ୍ର ହେଇଯାଇଛି।
ଆପଣ ବି ଜାଣିଥିବେ କ୍ୱେଶ୍ଚିନ୍ ଆୱାରଟା ଲାଇଭ୍ ଟେଲିକାଷ୍ଟ ହୁଏ, ସବୁ ଲୋକ ବସି ଦେଖନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥାଏ।
ସେଠୁ ଦେଖନ୍ତି, ଦେଖ, ସେଇ ମୁଁ କହୁଛି ପରା, ଏଇ ଯୋଉ ସିଷ୍ଟମ ଆରମ୍ଭ ହେଇଛି ଟେଲିକାଷ୍ଟ ପରଠୁ, ଆଗରୁ ଇଏ ନଥିଲା, ଆଗରୁ ନଥିଲା।
ଏକ୍ଜାକ୍ଟଲି, ସେଇ ଟାଇମରେ କିଏ କେତେ ମାଇଲେଜ ନଉଛି ତାହା ଗୋଟେ ମାଧ୍ୟମ ରହୁଛି।
ଆଗରୁ କୋଶ୍ଚିନ୍ ଆୱାରକୁ ସାଙ୍କ୍ଟିଟି ତାର ଯୋଉ ଥିଲା, ଏ ବର୍ତ୍ତମାନ ଯେବେଠୁ ପାର୍ଲାମେଣ୍ଟରେ ଆରମ୍ଭ ହେଲା ଯେ ଟେଲିକାଷ୍ଟ, ତାପରେ ବିଧାନସଭାରେ ଆରମ୍ଭ ହେଲା, ଯେବେଠୁ ଏଇ ଯୋଉ ଟେଲିଭିଜନରେ ତାର ଟେଲିକାଷ୍ଟ ଆରମ୍ଭ ହେଲାଣି, ସେବେଠୁ ଦେଖିବେ ଆପଣ ଯେ କୋଶ୍ଚିନ୍ ଆୱାରରେ ବର୍ତ୍ତମାନ ତାକୁ ନଷ୍ଟ, ତାକୁ ସେଠି କୋଶ୍ଚିନ୍ ଆୱାରକୁ ସ୍ପଏଲ କରାଯାଇକିରି ଏସବୁ ଜିନିଷ ଅର୍ଜେନ୍ସି ଉଠାଉଛି, ଯୋଉଟାକି ଗୋଟେ ଘଣ୍ଟା ପରେ ମଧ୍ୟ ଉଠିପାରିବ।
ଆଜ୍ଞା, ସେଠି ଗୋଟେ ମାଇଲେଜ ନେବା ପାଇଁ ରେସ୍ ଚାଲୁଛି, ଉଠି ଯାଇପାରନ୍ତା। ଆଜ୍ଞା
ତେଣୁ ଏଇଟା ହେଉଛି ଗୋଟିଏ ଦୁଃଖର କଥା। କିନ୍ତୁ ଅପରପକ୍ଷରେ ଦେଖିବେ ଯେ ଯେଉଁଭଳି ଭାବରେ ସରକାର ତାକୁ ଆଜି ହ୍ୟାଣ୍ଡେଲ ବି କଲେ, ଯେ ପ୍ରଥମ କଥା ହେଉଛି ଯେ ଉଠାଉଛନ୍ତି ଅଭିଯୋଗ କଂଗ୍ରେସର ନେତା, ଟାର୍ଗେଟ ହେଉଛି କେନ୍ଦ୍ର ସରକାର, ଏନଡିଏ ସରକାର, ଯେ କେନ୍ଦ୍ରୀୟ ଅବହେଳା, ୟୁପିଏ ଥିଲାବେଳେ ବି ସେଇଆ।
ଆଜ୍ଞା,
ତେଣୁ ଆଗରୁ ତ ୟୁପିଏ ଗଲାଣି, ତେଣୁ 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 ମୋ କହିବା କଥା, ସରକାରଙ୍କୁ କ'ଣ ଆଉ କୌଣସି ଦ୍ୱିତୀୟ ଜିନିଷ ମିଳୁନି କି କାଉଣ୍ଟର କରିବା ପାଇଁ କି?
ତ ମୁଡ୍ ଥିଲା ଯେ ବିଧାନସଭା ନ ଚାଲିପାରୁ ଆଜି। ଏକ୍ଜାକ୍ଟଲି।
ସେଇ ଏଇଟା ତ ପ୍ରଥମ କଥା ହେଉଛି ସ୍ପଏଲ କରିବା କଥା ନୁହେଁ କୋଶ୍ଚିନ୍ ଆୱାର।
ଶ୍ରୀମତୀ ସୁଲୋଚନା ଦାସ, ଆଚ୍ଛା,
ଦ୍ୱିତୀୟ କଥା, ଯଦି ବି ସରକାର ଚାହୁଁଛନ୍ତି, ଯଦି କୌଣସି, ତେଣୁ ସିଏ ତାଙ୍କର ସେ ତା ଉପରେ ଜବାବ ଦିଅନ୍ତୁ ସବୁ ଜିନିଷକୁ।
ଓକେ, ଶ୍ରୀମତୀ ସୁଲୋଚନା ଦାସ, ଗୋଟେ ଘଣ୍ଟା ପରେ ଆପଣମାନେ ଇସ୍ୟୁ ଉଠେଇ ପାରିଥାନ୍ତେ। ଆଜି ବିଜେପି ନବକଳେବର ଉପରେ ମୁଲତବୀ ପ୍ରସ୍ତାବ ଦେଇଥିଲା, ଆଲୋଚନା ହୋଇଥାନ୍ତା। ଆପଣମାନେ ଗୋଟିଏ ଘଣ୍ଟା ପରେ କିମ୍ବା ଆସନ୍ତାକାଲି ବାବଦରେ ମୁଲତବୀ ଆଣିପାରିଥାନ୍ତେ, ଆଲୋଚନା ହୋଇପାରିଥାନ୍ତା। କିନ୍ତୁ ଗୋଟେ ଦିନ ପୁରା ଆସେମ୍ବଲିର ସରିଗଲା, 11 ଦିନ ଗୋଟିଏ ଦିନ ବର୍ତ୍ତମାନ ସମୟରେ 2 ଦିନ ସରିଗଲା, ଆଉ ରହିଲା ବାକି 9 ଦିନ। 9 ଦିନରେ ଏସବୁ ଭିତରେ କଣ ପ୍ରକୃତିର ଅନୁମାନ କରାଯିବ? କାରଣ ଗୋଟେ ଦିନ 2 ଦିନ ଏ ଭିତରେ ସରିଗଲା। ଆଜି ଯଦି ହୁଏତ ନବକଳେବର ପ୍ରସଙ୍ଗ ଉପରେ ଆଲୋଚନା ହୋଇଯାଇଥାନ୍ତା, ହାଉସ୍ ସ୍ମୁଥଲି ରନ୍ କରିଯାଇଥାନ୍ତା, ଆସନ୍ତାକାଲି ଆଉ ଗୋଟେ ଇସ୍ୟୁ ଉଠି ପାରିଥାନ୍ତା। ତ ବର୍ତ୍ତମାନ ସମୟରେ ଉଭୟ ଶାସକ ଏବଂ ବିରୋଧୀ ସମ ପରିମାଣରେ ଦାୟୀ ବିଧାନସଭା ନ ଚାଲି ପାରିବା ପାଇଁ।
ଦେଖନ୍ତୁ, ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯୋଉ କଥା କହୁଛନ୍ତି ନିଶ୍ଚିତ ଭାବରେ କ୍ୱେଶ୍ଚେନ୍ ଆୱାରର ଗୋଟେ ସାଙ୍କ୍ଟିଟି ରହିଛି, କିନ୍ତୁ ଏମିତି ମଧ୍ୟ ହେଇଛି ବହୁବାର ଏଠି ଆସେମ୍ବଲି ହଉ ବା ପାର୍ଲାମେଣ୍ଟ ହଉ, ବହୁବାର କ୍ୱେଶ୍ଚେନ୍ ଆୱାରକୁ ବନ୍ଦ କରାଯାଇକି ଗୋଟେ ମ୍ୟାଟର ଅଫ ଡିସ୍କସ, ମାନେ ଯୋଉ ଅର୍ଜେନ୍ସିରେ ଡିସ୍କସନ ଆରମ୍ଭ ହେଇଛି। ଯଦି ନାଇଁ କାହିଁକି ସେଇ ବିଷୟରେ ଯଦି ଏଇଟା ଟ୍ରାଡିସନ ହେଇଛି, ହଉଛି ମଧ୍ୟ, ତାହେଲେ ଏଠି
ଗୋଟେ ଘଣ୍ଟା ପରେ ହେଇପାରିବନି କି? ହୁଁ
ଟେଲିକାଷ୍ଟ କର।
କାହିଁକି ହେଇପାରିବନି?
ଗୋଟେ ଶୁଣନ୍ତୁ,
ଯଦି ହେଇ ନାଇଁ, ମତେ ଗୋଟେ କଥା କୁହନ୍ତୁ, ଆପଣ ଯଦି ଏଇ କ୍ୱେଶ୍ଚନଟା ଆମକୁ ପଚାରି ପାରୁଛନ୍ତି, ଏ କ୍ୱେଶ୍ଚନଟା ଆପଣ ଶାସକ ଦଳ କାହିଁ ପଚାରୁନାହାନ୍ତି?
ଏକ୍ଜାକ୍ଟଲି, ଏଇ ପ୍ରଶ୍ନ ସମାନ ସମସ୍ତଙ୍କୁ ପଚରା ଯାଉଛି।
ଯେ ଯୋଉ ନାଇଁ ଶୁଣନ୍ତୁ, ଯେତେବେଳେ କେନ୍ଦ୍ରୀୟ ଅବହେଳା କଥା କହୁଛନ୍ତି, ଡେଫିନାଇଟଲି ଗୋଟେ ଯଦି ଆମେ ଦେଖିବା, ଆମେ ମଧ୍ୟ ଚାହୁଁଛୁ ଯେ ଯେତେବେଳେ ବିହାର ଆଉ ଓଡ଼ିଶା ଦୁଇଟି ଯାକ ସ୍ପେଶାଲ ଷ୍ଟାଟସ କାଟାଗୋରୀ ମାଗିଥିଲେ, ଦି ଜଣଙ୍କୁ ଯେତେବେଳେ ଆପଣଙ୍କ ମନେ ଥିବ ରଘୁରାଜନ କମିଟି ରିପୋର୍ଟ ଆସିଲା ଯେ ସ୍ପେଶାଲ ଷ୍ଟାଟସ ଦେଇହବନି, ଆପଣ ସ୍ପେଶାଲ ପ୍ୟାକେଜ ଦିଆହବ।
ଏଇ କ୍ୱେଶ୍ଚିନ୍ କେବଳ ବିରୋଧୀଙ୍କ ପାଇଁ ନାହିଁ। ଆଜ୍ଞା, ଖାରଜ, ଆଜ୍ଞା, ରାଇଟ୍,
ଯଦି ବିହାରକୁ ଆପଣ ସ୍ପେଶାଲ ପ୍ୟାକେଜ ଦେଲେ, that two ଏତେ ବଡ ଆମାଉଣ୍ଟର, ତାହେଲେ ଓଡ଼ିଶାକୁ କଣ ପାଇଁ ଦିଆଯିବନି?
ଏକ୍ଜାକ୍ଟଲି।
ତାକୁ ସେ କଥା ଶୁଣନ୍ତୁ, ସେ କଥା ସମସ୍ତେ ମଧ୍ୟ ଜାଣିଛନ୍ତି କଣ ପାଇଁ ଦେଲେ।
ଆପଣମାନଙ୍କର ପାଇଁ ଆପଣମାନଙ୍କର ସମ୍ବେଦନ ଅଛି, ଆପଣମାନଙ୍କର ଚିନ୍ତା ଅଛି ଶ୍ରୀମତୀ ସୁଲୋଚନା ଦାସ, ଆପଣମାନଙ୍କର ଚିନ୍ତା ଅଛି, କିନ୍ତୁ ମାତ୍ର ଗୋଟିଏ ଘଣ୍ଟା ପାଇଁ ଆଜି ବିଧାନସଭାର ଗୋଟେ ଦିନ ସରିଗଲା।
ନାଇଁ ନାଇଁ ଶୁଣନ୍ତୁ, କଣ ପାଇଁ ଦେଲେ? ଏ ହାତରେ ପ୍ୟାକେଜ ନିଅ, ସେ ହାତରେ ଭୋଟ ଦିଅ। ନାଇଁ ନାଇଁ, ମତେ ଗୋଟେ କଥା କୁହନ୍ତୁ, ଯଦି
ଆପଣ ଆଜି ଗୋଟେ ଘଣ୍ଟା ପାଇଁ ଶ୍ରୀମତୀ ସୁଲୋଚନା ଦାସ ଗୋଟେ ଦିନ ବିଧାନସଭାର ସରିଗଲା, ଯୋଉଥିରେ କିଛି ବି ହେଇପାରିଲା ନାହିଁ। ଦୋଷ କାହାର?
ବିଧାନସଭା, ଶୁଣନ୍ତୁ, ବିଧାନସଭା ବନ୍ଦ ହବା ପାଇଁ ଦାୟୀ ଶାସକ ଦଳ। ଯୋଉଭଳି ଭାବରେ ଆପଣ ଦେଖିଛନ୍ତି, ପ୍ରଥମେ ୱେଲକୁ ଆସିଲା କିଏ?
ଗୋଟିଏ ଘଣ୍ଟା ପାଇଁ ଗୋଟେ ଦିନ ସରିଗଲା।
ରୋହିତ ପୂଜାରୀ, ମାନ୍ୟବର ବିଧାୟକ ରୋହିତ ପୂଜାରୀ ଆସିଲେ। ଯଦି ରୋହିତ ସିଏ ଯଦି ଆସୁଛନ୍ତି, ଆମେ ତ ଗୋଟେ ଡିମାଣ୍ଡ କରାହେଇଥିଲା, ମାନ୍ୟବର ବିରୋଧୀ ଦଳ ନେତା ଗୋଟେ ଡିମାଣ୍ଡ କରିଥିଲେ ଯେ ଏ ବିଷୟ ଡିସ୍କସନ ହଉ, କିନ୍ତୁ ତାଙ୍କର ହଠାତ୍ କେନ୍ଦ୍ରୀୟ ଅବହେଳା ବିଷୟରେ ଆସିଲା କାହିଁକି? ଆଉ ତା ଯେହେତୁ ସେ ବ୍ୟାକଫୁଟରେ ଥିଲେ ଏଇ ଟପିକରେ, ତେଣୁ ସେମାନେ ପ୍ଲାକାର୍ଡ ଆଉ ଇଏ ଧରିକି ଆସିଥିଲେ।
ଶ୍ରୀମତୀ ସୁଲୋଚନା ଦାସ, ଗୋଟେ ଘଣ୍ଟା ବନାମ ଗୋଟେ ଦିନ କୋଉଟା ଆପଣମାନଙ୍କ ପାଇଁ ଗ୍ରହଣୀୟ? ଗୋଟେ ଘଣ୍ଟା ବନାମ ଗୋଟେ ଦିନ କୋଉଟା ଆପଣମାନଙ୍କ ପାଇଁ ଗ୍ରହଣୀୟ? ଗୋଟେ ଘଣ୍ଟା ଅପେକ୍ଷା କରିବେନି, କିନ୍ତୁ ଗୋଟେ ଦିନ ନଷ୍ଟ ହେଇଯିବ, ତାହା ଆପଣମାନଙ୍କ ପାଇଁ ଗ୍ରହଣୀୟ କି?
ଦେଖ, ନାଇଁ ନାଇଁ, ସେଇ କଥାଟା ସେମାନେ ମଧ୍ୟ କଥାବାର୍ତ୍ତା ଆଲୋଚନା କରିପାରିଥାନ୍ତେ, କିନ୍ତୁ ଗୋଟେ କଥା ହଉଛି, ଯେହେତୁ ରାଜ୍ୟ ସରକାର ବ୍ୟାକଫୁଟରେ ଥିଲେ ପ୍ରକାଶ ମିଶ୍ରଙ୍କ କେସରେ, ସିଏ ଆଦୌ ଚାହାନ୍ତିନି ଏ ବିଷୟରେ ଡିସ୍କସନ ହଉ ବୋଲି।
ଆଜ୍ଞା, କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, ଗୋଟେ ଦିନ ବନାମ ଗୋଟେ ଘଣ୍ଟା, ପ୍ରକୃତରେ ଏଇଟା ପ୍ରକୃତରେ ଆପଣମାନେ ବୁଝିପାରୁଛନ୍ତି କି ନାହିଁ?
ଆପଣ ସେଟା ମଧ୍ୟ ସ୍ପଷ୍ଟ କରନ୍ତୁ।
ଆମେମାନେ ନିକଟରେ ଦେଖିଛୁ ପାର୍ଲାମେଣ୍ଟର ପୁରା ସେସନ ଧୋଇଗଲା। ୟା ପୂର୍ବରୁ ଚିଟଫଣ୍ଡ ଇସ୍ୟୁରେ ଶୀତକାଳୀନ ଅଧିବେଶନ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ମୌସୁମୀ ଅଧିବେଶନ ମଧ୍ୟ ସମାନ ଚିତ୍ର ହବ, ଏହା ସ୍ପଷ୍ଟ ହୋଇସାରିଲାଣି। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଗୋଟିଏ ପରେ ଗୋଟିଏ ଆପଣମାନଙ୍କ ଭିତରେ ସର୍ବଦଳୀୟ ବୈଠକ ବାଜି ଡକାଯାଇଥିଲା କିମ୍ବା କମିଟି ମାନଙ୍କ ମଧ୍ୟରେ ବୈଠକ ଡାକି ଉଭୟ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରି କିଭଳି ହାଉସ୍ ସ୍ମୁଥଲି ରନ୍ କରିପାରିବ, ସେ ଦିଗରେ ଆପଣମାନେ ଯତ୍ନବାନ ନଥିଲା ଭଳି ଲାଗୁଛି।
ମୋତେ ଗୋଟିଏ କଥା କୁହନ୍ତୁ, ଶାସକ ଦଳର ଦାୟିତ୍ୱ ଗୃହ ଚଲାଇବା, କିନ୍ତୁ ସହଯୋଗ କରିବ ବିରୋଧୀ ଦଳ।
ଆଜ୍ଞା,
ଯଦି ସହଯୋଗ ନ କରିବ,
କିନ୍ତୁ ଶାସକ ଦଳର ଏହା କର୍ତ୍ତବ୍ୟ ନୁହଁ ସାମ୍ନାକୁ ଆସି ପ୍ରଥମେ ଆନ୍ଦୋଳନ କରିବା।
ଶୁଣ ନା, ସେଇଟା ଆପଣ ଗୋଟେ ସାଇଡ୍ର ଭ୍ୟୁ ଦେଖିଛନ୍ତି, ଯଦି ଆଜି ଅନ୍ୟ ଅପର ସାଇଡ୍ର ଭ୍ୟୁ ଦେଖିଥାନ୍ତେ
ପ୍ରଥମେ ହିଁ ସେଇ ଆସିଥିଲେ।
ଆଜି
ନା, ଆପଣ ନଥିଲେ, ମୋ ଗୃହରେ ଥିଲି, ପୁରା ମୋ ସାଇଡ୍ର ପିକ୍ଚରଟା ଆପଣଙ୍କ ନାହିଁ।
କମ୍ପ୍ଲିଟଲି ଚିତ୍ର କଣ ଥିଲା? ଆଜ୍ଞା,
ଏପଟୁ ସେମାନେ ଓହ୍ଲେଇଲା ପରେ ରୋହିତ ପୂଜାରୀ ସେପଟୁ ଦୌଡ଼ିକି ଆସିଛନ୍ତି, ଯୋଉଟା ନିରାଟ ସତ୍ୟ କଥା,
ଶୀତ ବସନ୍ତ ପଣ୍ଡା, ସତ ଏହା?
ଦେଖନ୍ତୁ,
ନିରାଟ ସତ କଥା। ଏଥିରେ କିଏ ଆଗ ଉଠେଇଲା, କିଏ ପ୍ଲାକାର୍ଡ ଖୋଲିଲା, ବସନ୍ତ ଭାଇ ଯଦି କହିବେ, ଯଦି ମୁଁ ଶୁଣିବି।
ଶୀତ ବସନ୍ତ ପଣ୍ଡା, ଏହା ସତ କି?
ମୁଁ କହୁଛି ଶୁଣନ୍ତୁ, ମାନ୍ୟବର ବିରୋଧୀ ଦଳ ନେତା କଥା ଉଠେଇଲେ।
ଆଜ୍ଞା
ଏଇ ସମୟରେ ଆପଣଙ୍କର ପ୍ରଥମେ ସ୍ପିକର ତାଙ୍କର ବେଞ୍ଚରୁ କହିଲେ ଯେ ଆପଣଙ୍କୁ ଡିସାଲାଉ କରାଗଲା।
ଆଜ୍ଞା,
ଯେତେବେଳେ ସେ ଡିସାଲାଉ କରାଗଲା କହିଲେ, ସେତେବେଳେ ପ୍ଲାକାର୍ଡ ଧରିକିରି ଏମାନେ ଠିଆ ହେବାର ପ୍ରସ୍ତୁତି କରୁଛନ୍ତି। ଏ ସମୟରେ ରୋହିତ ପୂଜାରୀ ପଶି ଆସିଛନ୍ତି ସିଧା ୱେଲକୁ।
ୱେଲକୁ ଆସି ସାରିଲେଣି।
ଏଇଟା ହେଉଛି ଘଟଣା।
କ୍ୟାପ୍ଟେନ ମିଶ୍ର, ଏଇଟା ହିଁ ଘଟଣା।
ଏବଂ ତତ୍ସଙ୍ଗେ ସଙ୍ଗେ ଯେତେବେଳେ ଆମେ ଦେଖିଲୁ ଯେ ଆଜ୍ଞା ମାନେ ଯେତେବେଳେ ବିରାଟ ବିରାଟ ପ୍ଲାକାର୍ଡ ଧରିକିରି ଠିଆ ହେଇଗଲେ କେନ୍ଦ୍ରୀୟ ଅବହେଳା ବୋଲିକିରି, ଆମେ ତ ଆପଣଙ୍କର ମୁଲତବୀ ପ୍ରସ୍ତାବ ଦେଇଥିଲୁ ନବକଳେବରର ଯେନ୍ ମହାବିଭ୍ରାଟ ହେଇଛି ଦାରୁ ଚୟନରେ, ଦାରୁ ଶଗଡ଼ିରେ ଏବଂ ବ୍ରହ୍ମ ବିଭ୍ରାଟ ଯାହା ହେଲା, ତ ସେଥିପାଇଁ ଆମେ ଅପେକ୍ଷା କରିଥିଲୁ ଯେ ସମାଧାନ କିଛି ହେବ।
ଆଜ୍ଞା ଆଜ୍ଞା, ଆଚ୍ଛା,
ତାରପରେ ବାଧ୍ୟ ହେଇକରି ଆମର ଯେତେବେଳେ ଆମର ଉପରେ ଆସିଲା ଯେ ମୋଦିଜୀ ସରକାରଙ୍କ ଉପରେ କଥାବାର୍ତ୍ତା ଆସିଲା, ତ ଆମେ ଆମର ଜାଗାରେ ଠିଆ ହେଇକରି ଆମେ
କ୍ୟାପ୍ଟେନ ମିଶ୍ର,
ଯଦି ଆପଣ ଭିଡ଼ିଓ ଟିକେ
ବିରୋଧ ପ୍ରଦର୍ଶନ କଲୁ।
ଆଜ୍ଞା, ପୁଣି ମୂଳରୁ ଭିଡିଓ ପ୍ଲିଜ।
ରିୱାଇଣ୍ଡ କରିକି ଦେଖନ୍ତୁ, ଶୁଣନ୍ତୁ ଶୁଣନ୍ତୁ,
ଆଜ୍ଞା
ଦେଖନ୍ତୁ,
ଦେଖନ୍ତୁ, ଯେତେବେଳେ ସେପଟ ପୋଷ୍ଟର
ଆଜ୍ଞା,
ତାପରେ
ଦେଖେଇବ ସେଟା ଦେଖିବା।
ଏକ୍ଜାକ୍ଟଲି, ଏହା ହେଲା ରୋହିତ ପୂଜାରୀଙ୍କ ଫଟୋ।
ଏଇଟା ରୋହିତ ଆସିଛନ୍ତି, ତା ଆଗରୁ ଦେଖିବେ।
ୱେଲ୍ ଭିତରେ ରୋହିତ ପୂଜାରୀ ଅଛନ୍ତି, ୱେଲ୍ ଭିତରେ ରୋହିତ ପୂଜାରୀ ଅଛନ୍ତି।
ଏବେ ଦେଖ, ଏବେ ବ୍ୟାନର ଖୋଲା ହଉଛି, ଦେଖନ୍ତୁ, ଏବେ ବ୍ୟାନର ଖୋଲା ହଉଛି।
ଆପଣ ଇମିଡିଏଟଲି ଏକ୍ସାକ୍ଟ ଏବେ ଖୋଲା ଯାଉଛି ବିଜୁ, ଏବେ ଦେଖନ୍ତୁ
ଏଇଠି ଦେଖନ୍ତୁ, ଅଲରେଡି ଖୋଲା ହେଇସାରିକି ସେମାନେ ତଳକୁ ଆସି ସାରିଥିଲେଣି।
ଏକ୍ଜାକ୍ଟଲି। ଅର୍ଥାତ୍ ପ୍ରଥମେ ୱେଲ୍ ଭିତରକୁ ଆସିଥିଲେ ଆପଣଙ୍କ ଦଳର ସଦସ୍ୟ,
ଶୁଣନ୍ତୁ, ଠିଆ ହେଇକି ସେମାନେ ଆରମ୍ଭ କରିଦେଇଥିଲେ ନାରାବାଜି ପୋଷ୍ଟର ଖୋଲିକି, ସେଇଥିପାଇଁ ଖୋଲିକି
ହଁ, ପୋଷ୍ଟର କଥା, କିନ୍ତୁ ୱେଲ୍ ଭିତରକୁ
ଶାସକ ଦଳର
ୱେଲକୁ ଓହ୍ଲେଇବା ପାଇଁ ଆରମ୍ଭ
ଆସିଥିଲା କିଏ? ୱେଲ୍ ଭିତରକୁ ଆସିଥିଲା କିଏ
ୱେଲକୁ
କରିଦେଇଥିଲେ।
ପ୍ରଥମେ?
ଆସିଥିଲେ ପ୍ରଥମେ କିଏ କ୍ୟାପ୍ଟେନ ମିଶ୍ର?
ଶୁଣନ୍ତୁ, ମୁଁ ଏକ୍ଜାକ୍ଟଲି କହିଦେଇ ପାରିବି ସୁବଲ।
ଆଜ୍ଞା, ଏଥିରୁ ଜଣା ପଡୁଛି ଯେ ଦୁଇଟା ପାର୍ଟି ପ୍ରସ୍ତୁତ ଥିଲେ ମାଡ଼ ଲାଗବା ପାଇଁ,
ୱେଲ୍ ଭିତରକୁ ପ୍ରଥମେ ବିଜେଡି ହିଁ ଆସିଥିଲେ।
ଓକେ, ଗୃହ ନ ଚଲାଇବା ପାଇଁ ଉଭୟ ଦଳ ପ୍ରସ୍ତୁତ ଥିଲେ।
ୱେଲକୁ ଆସିବା ପାଇଁ, ଏବଂ କିଏ ଜଲ୍ଦି ଆସିବ ସେଇ ଦୌଡ଼ା
ଶୁଣନ୍ତୁ,
Captain Mishra please
ଦୌଡ଼ିରେ
କିନ୍ତୁ
answer.
ପ୍ରତିଯୋଗିତା ଚାଲିଲା।
ହଁ, ମୁଁ ଗୋଟିଏ କଥା କହିବି,
ଆର ପ୍ରଶ୍ନ କାଳକୁ ଖତମ କରିବାରେ ଦାୟିତ୍ୱ
Captain Mishra,
ମୁଁ ଗୋଟିଏ କଥା କହିବି, ମୁଁ
ତ ଶାସକ ଦଳର।
captain Mishra,
ଗୋଟିଏ କଥା କହିବି। ଆମମାନେ ପ୍ରସ୍ତୁତ ଥିଲୁ କି ପ୍ରଶ୍ନକାଳ ଚାଲୁ, ଯୋଉଟା ମୁଲତବୀ ପ୍ରସ୍ତାବ ଆଣିଛନ୍ତି ବିରୋଧୀ ଦଳ ସେଗୁଡ଼ାକ ଚର୍ଚ୍ଚା ହଉ, ନବକଳେବର ହଉ। କାଲି ପ୍ରକାଶ ମିଶ୍ର ଯୋଉଟା ଗୋଟେ ଜଣେ ଇଣ୍ଡିଭିଜୁଆଲ କେସ୍କୁ ଯେଉଁମାନେ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି, ରାଜନୈତିକ ଦୃଷ୍ଟିକୋଣକୁ ଫାଇଦାରେ ରଖିକି ସରକାରଙ୍କୁ ନିନ୍ଦିତ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେଇଟା ସେମାନେ କରିଥାନ୍ତି। କିନ୍ତୁ ଆଜି ମୋତେ ଗୋଟିଏ ଜିନିଷର ଦୁଃଖ କି ଆଜି କଂଗ୍ରେସ ପାର୍ଟି ଚିନ୍ତା କଲାନି ଗରିବର କଥା, ଶିକ୍ଷକଙ୍କ କଥା, କାହାର କଥା ସେମାନେ ଚିନ୍ତା କରିନାହାନ୍ତି। ତାଙ୍କ ନିଜର
ଶିକ୍ଷକଙ୍କ ଅବସ୍ଥା କରିଛି କିଏ?
ତେଣୁ ମୁଁ ବୁଝିପାରୁନାହିଁ
ଆପଣ ହିଁ କରିଛନ୍ତି।
ଆପଣ ରୁହନ୍ତୁ, ରୁହନ୍ତୁ, ମୁଁ କହିସାରେ,
ବାରମ୍ବାର। ନାଇଁ, ଆପଣ
ଶିକ୍ଷକଙ୍କର ଆଜି ଏଇ ଯୋଉ ଅବସ୍ଥା
ମୁଁ କହିସାରେ, ମୁଁ
ବିଷୟର ଇଆଡ଼କେ
କରିଛି କିଏ?
କହିସାରେ, ମୁଁ କହିସାରେ, ଟିକେ ଟିକେ, ମୁଁ କହିସାରେ,
ବ୍ଲକ ଗ୍ରାଣ୍ଟ
captain Mishra, block grant issue ଏଇଟା ଏହି ସେସନର ଇସ୍ୟୁ ନୁହଁ,
ମୁଁ କହିସାରେ। ଗୋଟିଏ କଥା କଣ ହେଇଛି ମୁଁ ଶୁଣନ୍ତୁ,
ଏଇ ସରକାର କରିଛନ୍ତି।
ଏଇ ସେସନର ଇସ୍ୟୁ ନୁହଁ କ୍ୟାପ୍ଟେନ ମିଶ୍ର।
କଣ ଇସ୍ୟୁ ମୁଁ କଣ ନାଇଁ ନାଇଁ
ଗତ ଶୀତ ଅଧିବେଶନ ବେଳେ ବି ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳିଥିଲା, ତା ପୂର୍ବ ବି ସମାନ ଜିନିଷ ଦେଖିବାକୁ ମିଳିଥିଲା।
ଏ ସରକାରଙ୍କ ଅପାରଗତା ପାଇଁ ମରୁଡି ଯୋଉ ଆଜି ଯୋଉ ଅବସ୍ଥା ହଉଛି, ଆପଣଙ୍କ ଅପାରଗତା ପାଇଁ ହଉଛି।
ମୁଁ ଗୋଟିଏ କଥା କହେ।
ଆପଣ ଏପର୍ଯ୍ୟନ୍ତ ଜଳସେଚିତ କରିପାରୁନାହାନ୍ତି।
ହଁ, ଇନ୍ଦ୍ର ଦେବତାର ବି କଣ୍ଟ୍ରୋଲ ଆମର ସରକାରର ଅଛି, ଇନ୍ଦ୍ର ଦେବତାଙ୍କୁ କହିବା ପାଇଁ କଣ୍ଟ୍ରୋଲ ବି ଅଛି।
ବିଲକୁଲ ରହିବା କଥା।
ପ୍ରଥମତଃ ହେଲା କି ବ୍ଲକ ଗ୍ରାଣ୍ଟ ଶିକ୍ଷକ କି ଚାଷୀର ସମସ୍ୟା, ସେ ସମସ୍ୟା କାହାର ମୁଁ ଚର୍ଚ୍ଚା କରୁନି, କିନ୍ତୁ ଏମାନଙ୍କର ଚିନ୍ତନ ପ୍ରକ୍ରିୟା, ସେମାନେ ରାଜନୀତିକରଣ କରିକି ଗୃହର କାର୍ଯ୍ୟକୁ ବନ୍ଦ କରିବାକୁ ଚାହୁଁଛନ୍ତି କଂଗ୍ରେସ। କିନ୍ତୁ ଗରିବ, ଆରେ ଟିକେ ଶୁଣନ୍ତୁ ଗୋଟେ ମିନିଟ।
ଆପଣ କଣ କରିବାକୁ ଚାହୁଁଛନ୍ତି?
କିନ୍ତୁ ସେମାନେ ଚର୍ଚ୍ଚା କରିବାକୁ ଚାହୁଁନାହାନ୍ତି ଚାଷୀ ପାଇଁ, ଚର୍ଚ୍ଚା କରିବାକୁ ଚାହୁଁନାହାନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ।
ଆପଣ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି?
କାହାର ଦୋଷ ମୁଁ କଥା ହଉନି, କିନ୍ତୁ ଚର୍ଚ୍ଚା ତ କରିଥାନ୍ତେ।
ଆପଣ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି?
ଆପଣ ଚର୍ଚ୍ଚା କରିଥିଲେ ଆଜି
ୟେସ୍, ଆମେ ଚର୍ଚ୍ଚା କରିବାକୁ
କୋଉ ପ୍ରସଙ୍ଗ ଉପରେ ଆପଣ ଚର୍ଚ୍ଚା ପାଇଁ ଚାହୁଁଛନ୍ତି?
ଶିକ୍ଷକମାନେ ଏଇ ଅବସ୍ଥାରେ ପହଞ୍ଚି
ଗୋଟେ ପ୍ରଶ୍ନ ପଚାରୁଛି।
ସବୁ ପ୍ରସଙ୍ଗ
ନଥାନ୍ତେ। ସ୍କୁଲ କଲେଜ
ଶ୍ରୀଯୁକ୍ତ ପଣ୍ଡା ପ୍ଲିଜ,
ସେମାନେ ଆଡଜର୍ନମେଣ୍ଟ ମୋସନ ଆଣି ପାରିଥାନ୍ତେ।
ସ୍କୁଲ ବନ୍ଦ ହେଇକି ପଡିଛି, ସ୍କୁଲ ବନ୍ଦ ହେଇକି ପଡିଛି।
ନାଇଁ, ବିଲକୁଲ ମୁଇଁ ମାନ୍ୟବର ଦିବ୍ୟଶଙ୍କର ମିଶ୍ରଙ୍କୁ ସମର୍ଥନ କରୁଛି ଯେ ଆମେ ଚର୍ଚ୍ଚା କରିବାର ସୁଯୋଗ ଦେଲୁନୁ, ଗାଁ ଗରିବ କିଷାନ ମଜଦୁରକୁ ଆମେ ପସନ୍ଦ କରୁନୁ, ଏମାନେ ଭାରି ପସନ୍ଦ କରନ୍ତି।
ଗୋଟେ ସେକେଣ୍ଡ। ଆଜ୍ଞା ଆଜ୍ଞା,
ତେଣୁ ଲକ୍ଷ ଲକ୍ଷ ଚିଟଫଣ୍ଡରେ ଜମା କରିଥିବା ଜମାକାରୀଙ୍କର ସପକ୍ଷରେ ଯେତେବେଳେ ଆମେ ବିଧାନସଭାରେ ଚର୍ଚ୍ଚା କରିବା ପାଇଁ ବିଷୟ ଆଣିଲୁ, ଆଜ୍ଞା ମାନେ ବହୁତ ବଢିଆ ଚର୍ଚ୍ଚା କରିଥିଲେ, ଆପଣ
ଏକ୍ଜାକ୍ଟ, ସେତେବେଳେ କୋର୍ଟର ଅର୍ଡର ଆସିଯାଇଥିଲା। ଆଜ୍ଞା
କିଏ ବନ୍ଦ କରିଥିଲା?
ଶୁଣିଥିବେ, ସେ ବି
ଆଜ୍ଞା
କିଏ ବନ୍ଦ କରିଥିଲା?
ତାର ଉତ୍ତର ଦେବେ।
ଆଜ୍ଞା।
ଆପଣ ଶୁଣିଥିବେ ଯେତେବେଳେ କୋଇଲା ଖାଦାନର ଚୋରିର କଥା ଆସିଲା ସେତେବେଳେ ବହୁତ ବଢିଆ ଚର୍ଚ୍ଚା କରିଥିଲେ। ଆଗକୁ ଆସିକରି ଖାଲି ଟିଭି ସାମ୍ନାରେ ବସିକରି ଆମେ କଥା ହେଇଦେଲେ ହେବ ନାହିଁ, ଆମର ଅତୀତକୁ ବି ଯିବା କଥା, ଆତ୍ମସମୀକ୍ଷା ବି କରିବା କଥା ଯେ ପ୍ରକୃତରେ ଏ ବ୍ଲକ ଗ୍ରାଣ୍ଟ ଶିକ୍ଷକର କଥା, ଏ ମରୁଡ଼ି ସମସ୍ୟାର କଥା। ଆଜ୍ଞା ମୁଁ ନିବେଦନ କରେ, ମୋର ନୂଆପଡ଼ା ଜିଲ୍ଲାରେ 2000 ଡିପ୍ ବୋରୱେଲରେ ଇଲେକ୍ଟ୍ରି ଲାଗିନାହିଁ, କେବଳ ଅଫିସରଙ୍କର ଝଗଡ଼ା ଭିତରେ, ଇଲେକ୍ଟ୍ରିକ ଠେକାଦାର କିଏ ହେବ ସେଥିରେ ଝଗଡ଼ା ଭିତରେ, ଏବଂ ସେଥିରେ ବିଜୁ ଜନତା ଦଳର ମୁଖ୍ୟ ଭୂମିକା ରହୁଛି ଯେ ଠେକାଦାର କିଏ ଚୟନ ହେବ, କିଏ ଠେକାଦାର ହେଲେ ବିଜୁଳି ଲାଗିବ। ଏବଂ ସେଥିରେ ସାରା ଓଡ଼ିଶାର ଯଦି ଆପଣ ହିସାବ କରିବେ 40-50 ହଜାର ଡିପ୍ ବୋରୱେଲକୁ ଲାଇଟ୍ ଯାଇନାହିଁ।
କିନ୍ତୁ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଯୋଉ ଅଭିଯୋଗ ବି
ନାଇଁ ସ୍ୱୟଂ ବାବୁ, ଆଉ ଗୋଟେ କଥା, ସ୍ୱୟଂ ବାବୁ, ଆଉ ଗୋଟେ କଥା,
ସେଗୁଡ଼ା ଚର୍ଚ୍ଚା କରିଥାନ୍ତେ ବିଧାନସଭାରେ,
ଗୋଟେ ପ୍ରସଙ୍ଗ ଆସିଥିଲି ଶ୍ରୀମତୀ
ଯୋଉ
ସେଟା
ସୁଲୋଚନା ଦାସ।
ସ୍କୁଲ ନାଇଁ, ଯୋଉ
ଚର୍ଚ୍ଚା ନ କରିକି
ଆମେ
ସ୍କୁଲ ବନ୍ଦ ହେଇକି
ଅନ୍ୟରେ
ଆଡଜର୍ନମେଣ୍ଟ ମୋସନ ଦେଇଛୁ,
ପଡିଛି, ବ୍ଲକ ଗ୍ରାଣ୍ଟ
ହଁ,
ଆମେ ଦେଇଛୁ ଚାଷୀ ଉପରେ ଆମେ ଦେଇଛୁ, ବ୍ଲକ ଗ୍ରାଣ୍ଟ ଉପରେ ଆମେ ଦେଇଛୁ, ମାନ୍ୟବର ସ୍ପିକରଙ୍କୁ ନିବେଦନ କରିଛୁ,
ଶିକ୍ଷକଙ୍କର ସମସ୍ୟାକୁ ସରକାର କଣ ଅଧିବେଶନ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ସମସ୍ୟାର ସମାଧାନ ପାଇଁ?
ଶ୍ରୀଯୁକ୍ତ ବସନ୍ତ ପଣ୍ଡା,
ଯଦି ସୁଯୋଗ ଦେବେ ଆମେ ନିଶ୍ଚିତ ରୂପରେ ଖୋଲାଖୋଲି ଚର୍ଚ୍ଚା କରିବା ପାଇଁ ପ୍ରସ୍ତୁତ ଅଛୁ।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଯେଉଁ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଆଜି ଟ୍ରେଜେରୀ ବେଞ୍ଚ ପକ୍ଷରୁ, ତାର କଣ ଅମୂଳକ ଥିଲା କି ସେ ଯୁକ୍ତି, ସେ ଦାବି?
ଦେଖନ୍ତୁ, ମୁଇଁ ସମ୍ପୂର୍ଣ୍ଣ ଅମୂଳକ କହିବି ନାହିଁ, କିନ୍ତୁ କଥା ହଉଛି ଯେ ଗଲା 15 ମାସ ହେଲା ତାଲଚେର କାରଖାନା ପୁନରୁଦ୍ଧାରର ଚିନ୍ତା କରାଗଲା କି ନାହିଁ? ଆପଣଙ୍କର ସାରା ଦେଶର ସବୁ ରାଜ୍ୟକୁ ସମ ପରିମାଣରେ 62% ସରକାରର ଅନୁଦାନ, କେନ୍ଦ୍ରୀୟ ଅନୁଦାନ ଦେବା ପାଇଁ ନିଷ୍ପତ୍ତି ହେଇଛି।
କିନ୍ତୁ ଏହା ବି ହେଲା ଶ୍ରୀଯୁକ୍ତ ବସନ୍ତ ପଣ୍ଡା, କିନ୍ତୁ ଯୋଉ କୋଲ
ଆପଣ ଶୁଣନ୍ତୁ, ମୋର କଥା ଟିକେ ଶୁଣି ଦିଅନ୍ତୁ। ଆଗାମୀ ଦିନରେ 100% ଇଲେକ୍ଟ୍ରିଫାଏଡ ଭିଲେଜ।
ବ୍ଲକ ଅକ୍ସନ ଯେତେବେଳେ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ସବୁଠାରୁ ଅଧିକା ଫାଇଦା କୋଉ ରାଜ୍ୟମାନେ ପାଇବେ? ଛତିଶଗଡ଼ ପାଇବ। କିନ୍ତୁ ଏମାନଙ୍କ କ୍ଷେତ୍ରରେ, ଓଡ଼ିଶା କ୍ଷେତ୍ରରେ ଯୋଉ କୋଲ ବ୍ଲକ ଗୁଡା ଏକ୍ଜାକ୍ଟଲି, କିନ୍ତୁ କମର୍ସିଆଲ ୟୁଜକୁ ନେଇକି ଯୋଉ କୋଲ ବ୍ଲକ
ନାଇଁ, ଆପଣ ଓଡ଼ିଶାକୁ ବି ଦିଆ ହେଇଛି। ନାଇଁ, ଓଡ଼ିଶାକୁ ବି ଦିଆ ହେଇଛି,
40 ବର୍ଷରେ ମିଳିବ ସେ
ଗୁଡାକ ଥିଲା,
କୋଇଲା ରୟାଲିଟି ବି ବଢା
ରୟାଲଟି,
ପାୱାର ସେକ୍ଟର ପାଇଁ ନାହିଁ।
ହେଇଛି।
40 ବର୍ଷ ପରେ ମିଳିବ,
ନାଇଁ, ସେମାନେ ଯେମିତି ଜମା କରିବେ ସେମିତି ତ ଆପଣ ପାଇବେ।
ଶ୍ରୀଯୁକ୍ତ ଦିଲୀପ ଶତପଥୀ, ପ୍ରକୃତରେ ଅଧିକା ଲାଭବାନ କିଏ ପାଇଥାନ୍ତା?
ନାଇଁ, ଦେଖନ୍ତୁ,
40 ବର୍ଷରେ ଫାଇଦା ମିଳିବ,
ଶ୍ରୀଯୁକ୍ତ ଦିଲୀପ ଶତପଥୀ, ଗୋଟେ ସେକେଣ୍ଡ,
ଆପଣ 15 ବର୍ଷରେ 86,000 କୋଟି ଚୁରେଇ ନେଲେ ହେଲା ନାହିଁ।
ଗୋଟେ ସେକେଣ୍ଡ।
ଓଡ଼ିଶାରେ ଏପର୍ଯ୍ୟନ୍ତ ସୁଦ୍ଧା 9ଟି ବ୍ଲକ କରାଯାଇଛି ଅକ୍ସନ। ତା ଦେହରୁ ମାତ୍ର ଗୋଟିଏ ବ୍ଲକ ହେଉଛି ନନ୍ ପାୱାର ସେକ୍ଟର।
ଆଜ୍ଞା, ଏକ୍ଜାକ୍ଟଲି,
ଆପଣ ପାୱାର ସେକ୍ଟର ପାଇଁ ହେଲେ କ'ଣ ହେଉଛି ନା ରିଭର୍ସ ବିଡିଂ ପ୍ରୋସେସ୍।
ଅଧିକ
ରିଭର୍ସ ବିଡିଂରେ କ'ଣ ହେଉଛି ନା ଆପଣଙ୍କର ଯେଉଁ ପାୱାର ରେଟ୍ଟା ଗୋଟେ ଫିକ୍ସ ହେଇଯାଉଛି, ସେଇ ଅନୁସାରେ ଆପଣ ବିଡିଂ କଲାବେଳକୁ କମିଯାଉଛି ବିଡିଂ ରେଟ୍ଟା, ତେଣୁ ଆପଣଙ୍କ ରେଭିନ୍ୟୁ ମଧ୍ୟ ଷ୍ଟେଟ୍କୁ ଯେଉଁଟା ଆସିବ
ଧୀରେ ଧୀରେ ପାଇବେ,
ଏକ୍ଜାକ୍ଟଲି,
କମିଯିବ।
କମିବ,
ରାଜ୍ୟ ସରକାର ମଧ୍ୟ ଚିଠି
ସେଥିପାଇଁ
ବହୁତ ସମୟ ବି ଲାଗିବ।
ଲେଖିଥିଲେ।
ନନ୍ ପାୱାର ପାଇଁ ଯଦି ଆମର ଅଧିକା ଦିଆଯାଆନ୍ତା ତାହେଲେ କ'ଣ ହୁଅନ୍ତା ନା ନନ୍ ପାୱାରରେ କିଛି ଲିମିଟ୍ ନାହିଁ, କ୍ୟାପ୍ ନାହିଁ ବିଡିଂର, ତେଣୁ ଅଧିକା
ଆଜ୍ଞା, ଅଧିକା ରାଜସ୍ୱ ରାଜ୍ୟ ସରକାରଙ୍କୁ ଆସନ୍ତା।
ରାଜ୍ୟ ସରକାର
ରାଜସ୍ୱ ଆସିପାରିବ।
ଆଜ୍ଞା
କିନ୍ତୁ ସେଇ ପାଇଁ ସରକାର ଅବଶ୍ୟ ଗୋଟେ ଚିଠି ଦେଇଥିଲେ, ଲେଖିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ହେଇନି ଓଡ଼ିଶାରେ।
ଲେଖିଥିଲେ ବି ଆଜ୍ଞା।
କିନ୍ତୁ ଅନ୍ୟାନ୍ୟ ରାଜ୍ୟରେ ଦେଖିବେ ଯଦି ଆପଣ, ବେଙ୍ଗଲରେ ଦେଖନ୍ତୁ କିମ୍ବା ଛତିଶଗଡ଼ରେ ଦେଖନ୍ତୁ, ସେଠି କ'ଣ ହେଇଛି ନା ବେଶୀ ନନ୍ ପାୱାର ସେକ୍ଟର ପାଇଁ ଦିଆଯାଉଛି, ଯାହାଫଳରେ ତାଙ୍କ ରେଭିନ୍ୟୁ ବେଶୀ ଆସିବ।
ଆଜ୍ଞା,
ଆପଣ ଯେଉଁ ପ୍ୟାକେଜ କଥା କହୁଛନ୍ତି, ଏଥିରେ ମୁଁ ଗୋଟେ ଜିନିଷ କହିବାକୁ, ଯେଉଁ ଆପଣ ବିହାର ପ୍ୟାକେଜ ଯେଉଁ 1,25,000 କୋଟି କୋଟି ଆପଣ ଦେଖିବେ, ତା ହିସାବ ଯାହା ବାହାରିଛି ଦେଖିବେ ସବୁ ଗୁଡ଼ିକ ଦେଖନ୍ତୁ, ଯେଉଁ ପେଟ୍ରୋଲିୟମ ସେକ୍ଟର ଯେଉଁ ମିନିଷ୍ଟ୍ରି ତରଫରୁ 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ, ସେ ନ୍ୟାସନାଲ ହାଇୱେ ତରଫରୁ 13,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ, ରେଲୱେ ପକ୍ଷରୁ 8,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ, ଇଏ ସବୁ ମିଶେଇ ଦେଇକିରି ତାକୁ ଗୋଟେ ପ୍ୟାକେଜ ବୋଲି କହୁଛନ୍ତି।
25,000 କୋଟି। ଆଚ୍ଛା,
ଯଦି ଆମର ସେମିତି ଦେଖିବା, ଆମର ସେମିତି ଅଏଲ ରିଫାଇନାରୀ ହେଇଛି ସେଠି ଏବଂ ଯୋଉଟା ଏ ଯୋଉ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ସବୁ ମିଶିଗଲେ ଲକ୍ଷେ କୋଟି ଟଙ୍କା, ତାପରେ ଅନ୍ୟ ସବୁ ମିଶେଇ ଦେଲେ ଏମିତି ପ୍ୟାକେଜ ବହୁତ ହେଇଛି।
ଲକ୍ଷେ ସାଗର
ୟା ପଛରେ କିଛି ଯୁକ୍ତି ନାହିଁ
କିନ୍ତୁ ଶୁଣ, ଆଉ ଏଇଟାକୁ ମିଶେଇ ଦେଇକିରି ଆପଣ ଦେଖିବେ, ଯଦି ଆପଣ ଦେଖିବେ,
ନ୍ୟାସନାଲ ହାଇୱେ 35,000 କୋଟି ଟଙ୍କା ଏବେ ଗଡ଼କରୀ ଘୋଷଣା କରି ଗଲେ।
ଆଜ୍ଞା।
ଆପଣ ଏଇ ଯୋଉ ପ୍ୟାକେଜ ବି ଘୋଷଣା କରାଗଲା 1,25,000 କୋଟି ଧର ବିହାର ପାଇଁ, ଆପଣ ଦେଖନ୍ତୁ 2018 ଏଣ୍ଡ କିମ୍ବା 2019ର ପ୍ରାରମ୍ଭରେ ଓଡ଼ିଶା ପାଇଁ ମଧ୍ୟ ଏମିତି ଗୋଟେ
ଓଡ଼ିଶା ପାଇଁ ମଧ୍ୟ ସମାନ ପ୍ୟାକେଜ।
ଏଟା ଇଲେକ୍ସନ ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଛି।
ପ୍ୟାକେଜ ଘୋଷଣା କରାଯିବ। ତେଣୁ ସେ ବି ଗୋଟେ କରାଯିବ।
କ୍ୟାପ୍ଟେନ ମିଶ୍ର, ଗୋଟେ କମେଣ୍ଟ ଏଠି ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କେନ୍ଦ୍ରୀୟ ଅବହେଳା ଏମିତି ଏକ ପ୍ରସଙ୍ଗ, ଯେତେବେଳେ ସରକାର ଅଡୁଆରେ ପଡନ୍ତି ସେଇ ସମୟରେ ହିଁ ଆପଣମାନଙ୍କର ଗୋଟେ ମନେ ପଡିଯାଏ ଯେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଅଛି, ଆମେ ୟାକୁ ହିଁ ଧରି ଢାଲ କରି ୟାକୁ ଖଣ୍ଡା ହିସାବରେ ବ୍ୟବହାର କରି ଆମେ ଏଥିରୁ ବର୍ତ୍ତି ଯାଇପାରିବା।
ଠିକ ଅଛି, ଆଜିଠୁ ବିଜୁ ଜନତା ଦଳ କେନ୍ଦ୍ରୀୟ ଅବହେଳା ଉପସ୍ଥାପନା କରିବନି, କିନ୍ତୁ ଯୋଉ ଯୋଉ କଥା ଆମେ କହିଛୁ, ଯୋଉ ଯୋଉ ଜାୟଜ ମାଙ୍ଗ କରିଛୁ, ସେଇଟା ଭାରତୀୟ ଜନତା ପାର୍ଟି ଦେଇଦଉ।
ଦିଲ୍ଲୀପ ଶତପଥୀଙ୍କ କଥାରେ ଆପଣ ଏକମତ ନୁହନ୍ତି କି?
କାଲିଠୁ କେହି ବି ଚର୍ଚ୍ଚା କରିବେନି କେନ୍ଦ୍ରୀୟ ଅବହେଳା କଥା।
ଶ୍ରୀଯୁକ୍ତ ଶତପଥୀ ଯୋଉ କଥା କହିଲେ ଆପଣ ଏକମତ ନୁହନ୍ତି କି?
ଯଦି ମିଳିବନି ଆସିଷ୍ଟାନ୍ସ,
ଶ୍ରୀଯୁକ୍ତ ଶତପଥୀ ଯୋଉ ଫିଗର ଦଉଛନ୍ତି ରେଲୱେ ସେକ୍ଟରରେ, ରୋଡ ସେକ୍ଟରରେ ଯୋଉ ଟଙ୍କା ଆସିଛି
ନିଶ୍ଚିତ ରୂପରେ
ମୁଇଁ
ସବୁ ମିଶିଗଲେ 1,25,000
ଶତପଥୀ ବାବୁ ଯୋଉଟା କହୁଛନ୍ତି
ଗୋଟେ ନିବେଦନ କରିବା ପାଇଁ ଚାହେଁ, ଗୋଟେ ଶ୍ୱେତପତ୍ର ପ୍ରଦାନ କରୁନ୍, କେତେ ଟଙ୍କା କେନ୍ଦ୍ର ଦଉଛି ଏବଂ କେତେ ଟଙ୍କା ଏମାନେ ଖର୍ଚ୍ଚ କରିଛନ୍ତି, କୋଉ କୋଉ କ୍ଷେତ୍ରରୁ ଖର୍ଚ୍ଚ ବାହାର କରିକରି ଆପଣଙ୍କର କାଣା କହୁଛନ୍ ସେ ଜୋତା ଫିତା ମୋବାଇଲ ଏ ଯୋଜନା ମାନେ ଦଉଛନ୍ତି।
କ୍ରୋର। କେତେ ଟଙ୍କା ଆସିଛି? ଆଜ୍ଞା, ଅନେକ ଯୋଜନା ଦେଇଛନ୍ତି
ଆଜ୍ଞା, ଗାଁକୁ ସ୍ୱାବଲମ୍ବୀ କଲେ, କିଷାନକୁ ସ୍ୱାବଲମ୍ବୀ କଲେ, ବେକାର ଯୁବକକୁ ରୋଜଗାର ଦେଲେ ଦେଶ ଆଗକୁ ବଢେ, ସମାଜ ଆଗକୁ ବଢେ ଏବଂ ଆମର ଶକ୍ତି ଆଗକୁ ବଢବ।
ଆଜ୍ଞା।
ଆମେ ଲୋକଙ୍କୁ ଭୁଆଁ ବୁଲେଇକରି କେବଳ କୁମ୍ଭୀର କାନ୍ଦଣା କାନ୍ଦିଦେଲେ, 15 ବର୍ଷ ଶାସନ ପରେ ବି ଯଦି ସେ କାନ୍ଦଣା କାନ୍ଦୁଥିବା ତାହେଲେ ଲୋକ ହସିବେ, ଲୋକେ ବୋଲିବେ କ'ଣ? ଆପଣଙ୍କୁ ମନେ ଥିବ ଆମେ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢୁଥିଲୁ ଆମେ ଦେଖୁଥିଲୁ, ତ ଆଜି ଆମେ ଟିଭିରେ ବଇଛୁ, ତେଣୁ ଆଜ୍ଞା ମାନେ କାଣା କହିବ ବୋଲିକିରି ଆଜ୍ଞା ମାନେ କହିଦଉଛନ୍।
ଆଚ୍ଛା,
ଆଚାର୍ଯ୍ୟ ଥିଲେ ବୋଲି ବି ପଢିଛି, ବୁଝିଲେ କି ନାଇଁ? କାହାକୁ କିଏ ଭିକ୍ଷା ଦିଅନ୍ତିନି, ଆଚାର୍ଯ୍ୟ ଆସିଗଲେ ବୋଲିକିରି ଭିକ୍ଷା ଦଉଛନ୍। ଏଇ ଟାଇପର ଯୋଜନା ସମାଜକୁ ପଙ୍ଗୁ କରିକିରି ନଉଛି।
ଓକେ, ସେ ତ ବସନ୍ତ ପଣ୍ଡା, ମୁଁ ଶେଷରେ ଆପଣଙ୍କଠାରୁ ଗୋଟେ ଜିନିଷ
ଧୀରେ ଧୀରେ ଆମେ ସମର୍ଥନ
ନାଇଁ,
ଆସିବି ଆଲୋଚନା ପାଇଁ, ଯେହେତୁ
କରୁଛୁ ଯେ ଲୋକଙ୍କର
ସ୍ୱୟଂ ଗୋଟେ ବସନ୍ତ ପଣ୍ଡା ମହୋଦୟଙ୍କ
ଆଜ୍ଞା
ଆବଶ୍ୟକତା ଅନୁସାରେ,
ଗୋଟେ ପ୍ରଶ୍ନ।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା ବ୍ୟସ୍ତ ସମୟ ଭିତରେ ଅଛନ୍ତି, ଗୋଟେ
ଲୋକଙ୍କର ଆବଶ୍ୟକତା ନିଡ୍ସ ଅଛି,
ଗୋଟେ
ସେକେଣ୍ଡ,
ସାହାଯ୍ୟ ସହଯୋଗ କରିବା କଥା।
ସେକେଣ୍ଡ, ଜଷ୍ଟ ଗୋଟେ ପ୍ରଶ୍ନ ଏଇଟା ଭିତରେ, ଛତିଶଗଡ଼ରେ ଏଇ ଯୋଜନା ସବୁ ଚାଲିଛି କି ନାହିଁ ଟିକେ ବସନ୍ତ ପଣ୍ଡା ମହୋଦୟ ନୂଆପଡ଼ା ଜିଲ୍ଲାର ଅଛନ୍ତି, ଟିକେ କହିଦିଅନ୍ତୁ, ଚରଣ
ଗୋଟେ ମିନିଟ ଶ୍ରୀଯୁକ୍ତ ବସନ୍ତ ପଣ୍ଡା,
ମୁଇଁ ଓଡ଼ିଶାର କଥା ହଉଛି
ପାଦୁକା ଦିଆ ହଉଛି କି ନାହିଁ?
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଗୋଟେ ମିନିଟ ମୁଁ ଆପଣଙ୍କର ସମୟ ନେବି,
ଯୋଉଠି ତାଙ୍କ ଶାସନ
ଆଜ୍ଞା।
ମୁଁ ଆପଣଙ୍କର ଗୋଟିଏ
ଅଛି ସେଇଟା ଠିକ, ଏଇଠି
ଆଜ୍ଞା ବିଲକୁଲ
ମିନିଟ ସମୟ ନେବି, ଗୋଟେ ସେକେଣ୍ଡ କ୍ୟାପ୍ଟେନ ମିଶ୍ର ପ୍ଲିଜ।
ବିଜୁ ଜନତା ଦଳ ସରକାର ଅଛି ଭୁଲ
ମୁଁ ଆଜ୍ଞା
ଗୋଟେ ଲାଇନରେ ଆଜ୍ଞା ସାରିଦେବି ତାଙ୍କର କଥା। ମଧ୍ୟପ୍ରଦେଶରେ 8 ଲକ୍ଷ ହେକ୍ଟର ଜମି ଜଳସେଚିତ ଥିଲା, ଆଜି 28 ଲକ୍ଷ ହେକ୍ଟର ଜମି ଜଳସେଚିତ। ମାନ୍ୟବର ନବୀନ ପଟ୍ଟନାୟକ 314 ପାଇଁ ପ୍ରତିଶ୍ରୁତି ଦେଲା ପରେ ଆଜି
314 ବ୍ଲକ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
କେତେଟା ହେଇଛି
40 ବ୍ଲକରେ ବି 40% ଜଳସେଚନ ହେଇନାହିଁ।
ହେଇଯିବ। 5 ବର୍ଷ
ଓକେ, ଶ୍ରୀଯୁକ୍ତ ବସନ୍ତ ପଣ୍ଡା,
କେବଳ କଥା କହିଦେଲେ ହେବ
ଭିତରର ଯୋଜନା
ଗୋଟେ
ନାହିଁ, 15
5 ବର୍ଷରେ ହେଇଯିବ,
ମିନିଟ ଆପଣଙ୍କର ସମୟ ନେବି, ମୁଁ
ବର୍ଷର କଥା କହୁଛି ମୁଁ।
5 ବର୍ଷ ଭିତରେ ହେଇଯିବ।
ଆପଣଙ୍କର ଗୋଟିଏ ମିନିଟ ସମୟ ନେବି। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଆପଣ ବ୍ୟସ୍ତ ସମୟ ଭିତରେ ଅଛନ୍ତି, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଆସନ୍ତାକାଲି କଣ ହେବ ଗୃହ ଭିତରେ ଏବଂ ଏଇ ଯୋଉ ବାକି 9 ଦିନ ରହିଲା ଚାଲିପାରିବ କି ଚାଲିପାରିବ ନାହିଁ?
ଆମେ ଆଶା କରିବୁ ଯେ ଶାସକ ଦଳ ଏବଂ କଂଗ୍ରେସ ଦଳ ଆମର ସାଙ୍ଗରେ ସମସ୍ତେ ମିଳିମିଶିକରି ଏମିକେବୁଲ ସେଟଲମେଣ୍ଟ ହେଇକରି ବିଲକୁଲ ଆମେ ମିଳିତ ଭାବରେ ଆମେ ପରିଚାଳନା କରିବା ପାଇଁ, ଗୃହର ମାନ ସମ୍ମାନ ରକ୍ଷା କରିବା ପାଇଁ, ଜନସାଧାରଣଙ୍କର ସମସ୍ୟା ଉପସ୍ଥାପନା କରିବା ପାଇଁ ନିର୍ବାଚିତ ହେଇକରି ଆସିଛୁ।
ଉଭୟ ବିରୋଧୀ ଗୋଟେ ମିଳିତ, ଉଭୟ ବିରୋଧୀ
ଏଠି ବାଗବିତଣ୍ଡା କରିବା ପାଇଁ ଆସିନୁ। ସମାଜର କଲ୍ୟାଣ ପାଇଁ ଆମେ ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି, ବ୍ଲକ ଗ୍ରାଣ୍ଟ ଶିକ୍ଷକ ମାନଙ୍କୁ ଦରମା ଦିଆଯାଇ ପାରୁନାହିଁ, 13,500 ଟଙ୍କାରେ ତାଙ୍କର ଘର ଦ୍ୱାରା କେନ୍ତା ଚାଲିବ?
ଆମେ ଗୋଟେ ଆଲୋଚନା ଦେଖିପାରିବା, ଆମେ ଗୋଟେ ଆଲୋଚନା ଦେଖିପାରିବା ଗୃହରେ, ରାଇଟ୍?
ମାନ୍ୟବର ଦିବ୍ୟଶଙ୍କର ଭାଇଙ୍କୁ ଅନୁରୋଧ କରିବି ତାଙ୍କର ସରକାରକୁ କହିକରି ତାଙ୍କୁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ କରେଇ ଦିଅ।
ଓକେ, ଠିକ ଅଛି, ଠିକ ଅଛି। ସମୟ ଏକ ଛୋଟ ବ୍ରେକ୍ର, ବର୍ତ୍ତମାନ ସମୟରେ ଛୋଟ ବ୍ରେକ୍ ନେବି, ବ୍ରେକ୍ ପରେ ଆମର ଏଇ ଆଲୋଚନା ଜାରି ରହିବ। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ବ୍ୟସ୍ତ ସମୟ ଭିତରେ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଆମ ସହିତ ଉପସ୍ଥିତ ଥିଲେ ଏବଂ କିଛି ସମୟ ଭିତରେ ଆମେ ପୁଣି ଆଲୋଚନାକୁ ଫେରିବୁ ଏବଂ ଆଲୋଚନା ଆଗକୁ ମଧ୍ୟ ବର୍ତ୍ତମାନ ସମୟ ଜାରି ରଖିବୁ ଯେ ଆଗାମୀ ଦିନରେ ବିଧାନସଭାରେ କିଭଳି ଚାଲିପାରିବ, ହଟ୍ଟଗୋଳ ଭିତରେ ସରିବ, ମୁଲତବୀ ଭିତରେ ସରିବ ନା ବିଧାନସଭା ଗୃହ ଭିତରେ ଗୋଟିଏ ବଡ଼ ଧରଣର ଆଲୋଚନା ହେବ। ଛୋଟ ବ୍ରେକ୍, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀମତୀ ସୁଲୋଚନା ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ଯେତେବେଳେ ପ୍ରଥମ ଦିନର ଗୃହ କାର୍ଯ୍ୟ ହଟ୍ଟଗୋଳ ଭିତରେ ସରିଯାଇଛି, ତୃତୀୟ ଦିନର ଗୃହ କାର୍ଯ୍ୟ ଉପରେ ସମସ୍ତଙ୍କର ନଜର ରହିବ ଯେ ଆସନ୍ତାକାଲି ପ୍ରକୃତରେ କ'ଣ ଘଟିପାରେ ଗୃହ ଭିତରେ ଏବଂ ବିରୋଧୀ ଦଳ ଖାସ କରି କଂଗ୍ରେସର ଆଭିମୁଖ୍ୟ ଗୃହ ଭିତରେ କ'ଣ ରହିବ। ସମାନ ଜିନିଷ କୋଶ୍ଚିନ୍ ଆୱାରକୁ ଡ୍ରପ୍ କରିବା ଆପଣମାନଙ୍କର ଆଭିମୁଖ୍ୟ ରହିବ ନା କୋଶ୍ଚିନ୍ ଆୱାର ପରେ କିଭଳି ଭାବରେ ଗୃହ ସ୍ୱାଭାବିକ ଭାବରେ ଚାଲିବ ତାହା ଆପଣମାନଙ୍କର ଉଦ୍ଦେଶ୍ୟ ରହିବ?
ଦେଖନ୍ତୁ, ଆମେ ଗୋଟେ ବିଷୟରେ ଡିସ୍କସନ କରିବା ପାଇଁ ମାନ୍ୟବର ବିରୋଧୀ ଦଳ ନେତା ଯୋଉ କଥା କହିଛନ୍ତି, ଗୋଟେ ବିଷୟ ଡିସ୍କସନ କରିବା ପାଇଁ ସେମାନେ ଚାହୁଁଛନ୍ତି, କିନ୍ତୁ କ'ଣ ପାଇଁ ରାଜ୍ୟ ସରକାର ତାକୁ ଆଭଏଡ କରୁଛନ୍ତି? ଆପଣ ଦେଖିବେ ଗତ
ରାଜ୍ୟ ସରକାର ଆଭଏଡ କରୁଛନ୍ତି।
ନିଶ୍ଚିତ ଭାବରେ ଆଭଏଡ କରାହଉଛି। ଯଦି ଲାଷ୍ଟ ଟାଇମ ଯେତେବେଳେ ଆପଣ ଦେଖିଥିବେ ଚିଟ୍ ଫଣ୍ଡ ବିଷୟରେ ଯେତେବେଳେ ଏଇଭଳି ସିଚୁଏସନ ଆସିଥିଲା, ସେତେବେଳେ ସରକାର ମଧ୍ୟ ଚାହୁଁନଥିଲେ ଏ ବିଷୟରେ ଡିସ୍କସନ କରିବା ପାଇଁ। ଆଉ ଏବେ ମଧ୍ୟ ଯେହେତୁ ସେ ବ୍ୟାକଫୁଟରେ ଅଛନ୍ତି ପ୍ରକାଶ ମିଶ୍ର କେସରେ, ସେ ଆଦୌ ଚାହୁଁନାହାନ୍ତି ଏ ବିଷୟରେ ଡିସ୍କସନ କରିବା ପାଇଁ, ଆକୁ ଡାଇଭର୍ଟ କରିବା ପାଇଁ ଏଇ ଜିନିଷ। ଆପଣ କୁହନ୍ତୁ, ଯଦି କେନ୍ଦ୍ରୀୟ ଅବହେଳା ଯୋଉ କଥା ଆମେ ମଧ୍ୟ ଚାହୁଁଛୁ ଯେ ରାଜ୍ୟକୁ ତାର ନ୍ୟାଯ୍ୟ ଦାବି ମିଳୁ, କିନ୍ତୁ ତା ମାନେ ନୁହେଁ ଯେ ଆଜି ଯଦି ଆସେମ୍ବଲିରେ ତାରି ଉପରେ ଡିସ୍କସନ କରାଯିବ, ଯୋଉଭଳି ଭାବରେ ସେ ଦାବି ନେଇକି ଗୃହ ଭିତରକୁ ଆସିଲେ, ଯଦି ସେତିକି କରାଯିବ ତାହେଲେ ଯେ ଆଜି ମିଳିଯିବ ରାଜ୍ୟକୁ ସେ ଦାବି କି? ଯଦି ନ ମିଳିବ ତାହେଲେ କଣ ପାଇଁ ଏଇ ଯୋଉ ଡିସ୍କସନକୁ ଏଲାଉ ନ କରିବାର କାରଣ କଣ?
ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଗୋଟେ ବଡ଼ ଜିନିଷ ଭିତରେ ସାମ୍ନାକୁ ଆସୁଛି। ଆମେ କିଛି ବର୍ଷ ଭିତରେ ଦେଖି ଆସୁଛୁ କି ବିଧାନସଭା ଚାଲିପାରୁନାହିଁ। ପ୍ରଥମରୁ ଆରମ୍ଭ କରି କେତେବେଳେ ବିରୋଧୀ ଦଳ ନେତା ସମାନ୍ତରାଳ ଭାଷଣ ଦିଅନ୍ତି, ଯେତେବେଳେ ରାଜ୍ୟପାଳ ଆସି ତାଙ୍କର ଅଭିଭାଷଣ ରଖିଥାନ୍ତି, ତାପରେ ଗୃହ କାର୍ଯ୍ୟ ଚାଲିପାରେ ନାହିଁ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏମିତି ଥାଏ ଯେତେବେଳେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ନଥାନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏମିତି ଥାଏ ଯୋଉଟା କୋର୍ଟରେ ବିଚାରାଧୀନ ଥାଏ, ତାକୁ ବିରୋଧୀ ଦଳମାନେ ଆଲୋଚନା କରିବାକୁ ଥାନ୍ତି, ଉଭୟଙ୍କ ପକ୍ଷରେ ସହମତି ଆସିପାରେନି, ଗୃହ କାର୍ଯ୍ୟ ଚାଲିପାରେନି। ଏମିତି ବାରମ୍ବାର ଏହି ସମୟ ଭିତରେ କେବଳ ବିଧାନସଭା ଗୃହ ଭିତରୁ କିଏ କେତେ ପଲିଟିକାଲ ମାଇଲେଜ ହାସଲ କରୁଛି ତାହା ବର୍ତ୍ତମାନ ରାଜନୈତିକ ଦଳଙ୍କର ଲକ୍ଷ୍ୟ ହୋଇସାରିଛି କି?
ନିଶ୍ଚିତ ଭାବେ ବର୍ତ୍ତମାନ ଦେଖାହେଉଛି ଯେ କିପରି ବିଧାନସଭାଟାକୁ ଅଚଳ କଲେ, ଯେ ଡିସ୍କସନ୍ କଲେ ଯେତିକି ମାଇଲେଜ ନ ମିଳିବ, ଯଦି ଅଚଳ କରିଦେଲେ ତାଠୁ ଅଧିକ ପଲିଟିକାଲ ମାଇଲେଜ ମିଳିବ।
ଗଣମାଧ୍ୟମର ନଜରରେ ରହିବେ।
ତେଣୁ ନିଶ୍ଚିତ ଭାବେ ତେଣୁ ସେଇଟା ବର୍ତ୍ତମାନ ମାନେ ଖାଲି ବିଧାନସଭା କହୁନି, ଇଭିନ୍ ପାର୍ଲାମେଣ୍ଟରେ ବି ମଧ୍ୟ ସେଇ ଜିନିଷ ହେଉଛି। ପାର୍ଲାମେଣ୍ଟ, ବିଧାନସଭା ବର୍ତ୍ତମାନ ଦେଖିବେ ଏଭଳି ଗୋଟିଏ ହେଇଯାଇଛି ଯେ ଆଗରୁ ଯେଉଁ ପ୍ରକାର ଗୋଟେ ଡିସିପ୍ଲିନ୍ ଥିଲା, ଶୃଙ୍ଖଳା ଥିଲା, ଯେଉଁଭଳି ବିଧିବିଧାନ ଅନୁସାରେ କାମ ହେଉଥିଲା, ଏବେ ଆଉ ସେମିତି କିଛି ନାହିଁ। ବର୍ତ୍ତମାନ କିପରି ଭାବରେ କୌଣସି ଇସ୍ୟୁକୁ ନେଇକରି କେତେ ହଟ୍ଟଗୋଳ ତମେ କରିପାରିବ ଆସେମ୍ବଲିରେ ଏବଂ କିପରି ଭାବରେ ଅଚଳ କରିପାରିବ ବା ଆଡଜର୍ନ କରିପାରିବ ହାଉସକୁ, ସେଇଟା ଉପରେ ମୁଖ୍ୟ ଲକ୍ଷ୍ୟ ରହୁଛି ମୋର।
ଆଜିର ଜିନିଷକୁ ଆଭଏଡ କରାଯାଇ ପାରିଥାନ୍ତେ।
ତାପରେ ଆଉ ଗୋଟେ କଥା ମଧ୍ୟ ଏଠି ଦେଖନ୍ତୁ, ଗୋଟେ ବିଧାନସଭା କିମ୍ବା ପାର୍ଲାମେଣ୍ଟକୁ ଚଳାଇବାର ଦାୟିତ୍ୱ ହେଉଛି ସରକାରଙ୍କର, ସୁରୁଖୁରୁରେ ଚଳାଇବାର। କିନ୍ତୁ ଯେଉଁ ବିଧାନସଭା କିମ୍ବା ପାର୍ଲାମେଣ୍ଟରେ ବିରୋଧୀ ଦଳକୁ ବେଶୀ ଗୁରୁତ୍ୱ ଦେବା କଥା, ସାଇମଲ୍ଟାନିୟସଲି ସରକାର ଚଳେଇବେ କିନ୍ତୁ ବିରୋଧୀ ଦଳକୁ ବେଶୀ ଗୁରୁତ୍ୱ, ବେଶୀ ସମୟ ଦେବା କଥା ଏବଂ ବିରୋଧୀ ଦଳର ଯେଉଁ ତାଙ୍କର ଇସ୍ୟୁ ଅଛି ସେଇଟିକୁ ବେଶୀ ପ୍ରାଧାନ୍ୟ ମଧ୍ୟ ଦେବା କଥା। କିନ୍ତୁ ଆମର ଏଠି ଦେଖାହେଉଛି ସରକାରୀ ଦଳ, ଉଭୟ ପାର୍ଲାମେଣ୍ଟ କଥା କୁହନ୍ତୁ କିମ୍ବା ଏଠି ଆସେମ୍ବଲି କଥା କୁହନ୍ତୁ, ସେମାନେ ଆଜେଣ୍ଡା ଡିସାଇଡ୍ କରୁଛନ୍ତି।
ଓକେ,
ସେମାନେ ଆଜେଣ୍ଡା ଡିସାଇଡ୍ କରୁଛନ୍ତି କୋଉଟା ଡିସ୍କସ୍ ହବ, କୋଉଟା ନ ହବ। ସେଇଟା ହିଁ ଆହୁରି ଗୋଟେ ମୁକାବିଲା ମୂଳକ ଗୋଟେ ସିଚୁଏସନ ସୃଷ୍ଟି କରୁଛି, ଯୋଉଟା କି ବିରୋଧୀ ଦଳ
ଆଜିର ଯୋଉ ଘଟଣା ଥିଲା ତାକୁ ଆଭଏଡ କରାଯାଇ ପାରିଥାନ୍ତି। ଆଜି ଯୋଉ ଭଳି ଭାବରେ ବିଧାନସଭା ଗୋଟିଏ ଦିନ ପୁରା ଚାଲି ପାରିଲା ନାହିଁ, ସମ୍ପୂର୍ଣ୍ଣ ସମୟ ନଷ୍ଟ ହୋଇଗଲା, ତାକୁ ଦୂର କରାଯାଇ ତାକୁ ଆଭଏଡ କରି ଦିଆଯାଇ ପାରିଥାନ୍ତି। ଆଜି ପାଇଁ ପ୍ରକୃତରେ ଶାସକ ଦଳ ଅଧିକା ଦାୟୀ ନା ଅପୋଜିସନ ବେଞ୍ଚ ଅଧିକା ଦାୟୀ?
ନାଇଁ। ଦେଖନ୍ତୁ, ପ୍ରଥମ କଥା ମୁଁ କହିଦେଉଛି, ଏଥର ବିଧାନସଭା ଯେତେବେଳେ ହେଲା ସେସନ ଆରମ୍ଭ ପୂର୍ବରୁ ଆପଣ ଦେଖିଥିବେ ଇସ୍ୟୁ ଗୁଡ଼ିକ ପୁରା ଜଳ ଜଳ ହିଁ ଦେଖାଯାଉଥିଲା।
ଆଜ୍ଞା, ବହୁତ ବଡ ବଡ ଇସ୍ୟୁ ରହିଥିଲା।
ଆପଣଙ୍କର ସେ ଯୋଉ ବ୍ରହ୍ମ କଥା କୁହନ୍ତୁ, ଦାରୁ ବ୍ରହ୍ମ କଥା କୁହନ୍ତୁ, କିମ୍ବା ଆପଣଙ୍କର ସାରଥୀ କଥା, ଗଜଭାଇଙ୍କ କଥା ଆଉ ପ୍ରକାଶ ମିଶ୍ରଙ୍କ କଥା, ଏଇ 4-5ଟି ମେନ୍ ଇସ୍ୟୁ ଥିଲା, ଯୋଉଟାକି ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେଇଥିଲା ଯେ ବିରୋଧୀ ଦଳ ଏଇସବୁ ଇସ୍ୟୁ ଉପରେ ଉଠେଇବେ।
ସାରଥୀ କଥା କୁହନ୍ତୁ, ଗଜଭିୟ ଇସ୍ୟୁ କଥା କୁହନ୍ତୁ, ପ୍ରକାଶ ମିଶ୍ରଙ୍କ ଇସ୍ୟୁ କଥା କୁହନ୍ତୁ। ଆଜ୍ଞା,
ତେଣୁ ମୋ କହିବା କଥା ଯେ ଏଗୁଡ଼ିକ ସରକାରୀ ପକ୍ଷ ମଧ୍ୟ ଜାଣିଛନ୍ତି ଯେ ଏଇ ଇସ୍ୟୁ ଗୁଡ଼ିକ ଉଠିବ ବୋଲି, ତେଣୁ ସେମାନେ ଏଇ ଇସ୍ୟୁ ଗୁଡ଼ିକୁ କିପରି ଭାବରେ ତାର ଉତ୍ତର ଦେବେ ସେଇଟା ପ୍ରସ୍ତୁତ ହେବା ଦରକାର।
ସେ ନେଇ ପ୍ରସ୍ତୁତ ହବା କଥା, ରାଇଟ୍।
କିନ୍ତୁ ଯେ ମୁକାବିଲା କରିବାର ଯୋଉ ଯେ ପ୍ରସ୍ତୁତି କେମିତି ମୁକାବିଲା ମାନେ ଫିଜିକାଲ ମୁକାବିଲା, ସେ ଅପେକ୍ଷା ଯଦି ତାକୁ ଯୋଉ ଡିବେଟ୍ ଜରିଆରେ ମୁକାବିଲା ଯୋଉ କରିବା କଥା, ସେଥିପାଇଁ ଯୋଉ ପ୍ରସ୍ତୁତି ଦରକାର ସେ ପ୍ରସ୍ତୁତି ନାହିଁ।
ତାଙ୍କର ପ୍ରସ୍ତୁତି ରହିଛି କେମିତି କାଉଣ୍ଟର କରିବେ। ଓକେ,
ତେଣୁ ସେଇଥିପାଇଁ ହିଁ ପ୍ରୋବ୍ଲେମଟି
ଠିକ ତ ଦିଲ୍ଲୀପ ଶତପଥୀ, ଆଉ ଏକ ପ୍ରସଙ୍ଗ ମୁଁ ଜାଣିବାକୁ ଚାହିଁବି ଯେ ଆଗରୁ ଗୃହ ଭିତରେ ଏମିତି ପୋଷ୍ଟର ୱାର ଦେଖିବାକୁ ମିଳୁନଥିଲା, ଏବେ ଚାଲିଛି ଗୋଟିଏ ପୋଷ୍ଟର ୱାର।
ନା ସବୁ ସେସନରେ ଆଉ ନା ମିଳୁନଥିଲା।
ଆଗରୁ ଏଭଳି ଚିତ୍ର ଦେଖିବାକୁ ମିଳୁନଥିଲା। ଆଗରୁ ସିଟ୍ରେ ଠିଆ ହେଇକି ପ୍ରତିବାଦ କିମ୍ବା ୱେଲ୍ ଭିତରେ ନାରାବାଜି କରିବା ଏଭଳି ଦେଖିବାକୁ ମିଳୁଥିଲା।
ଆଗେ ଆପଣ ଦେଖନ୍ତୁ, ପୋଷ୍ଟରଠୁ ଆରମ୍ଭ କରି ସେ ଝାଞ୍ଜ ମୃଦଙ୍ଗ, ସେ ସିଏ ମଧ୍ୟ ଚାଲୁଛି, ଆସେମ୍ବଲି ଭିତରେ ଚାଲୁଛି। ତେଣୁ ଆପଣ ଆଉ ଗୋଟେ କଥା କହିଦେଉଛି, ଆପଣ ଆଉ ଗୋଟେ ପ୍ରଶ୍ନ ପଚାରୁଥିଲେ ଯେ କାଲି କ'ଣ ହବ।
ଆଜ୍ଞା,
ମୁଁ ଆପଣଙ୍କୁ କହିଦେଉଛି, ଏଇ ଯୋଉ ଯେତିକି ସେସନ୍ ଅଛି ଇଏ କମ୍ପ୍ଲିଟଲି ଗୋଟେ ୱାସ୍ ଆଉଟ୍ ହବ।
ଚାଲିପାରିବନି ବିଲକୁଲ।
ଇଏ ଏଇ ଯୋଉ ବିଧାନସଭା ଏଇ ଯୋଉ ସ୍ୱଳ୍ପକାଳୀନ ଗୋଟେ ଅଛି, ସେଥିରେ ଆପଣ ଦେଖିବେ ବିଧାନସଭା ସମ୍ପୂର୍ଣ୍ଣ ଭାବେ ସବୁଦିନ ଏମିତି ଅଚଳାବସ୍ଥା ସୃଷ୍ଟି ହବ।
ସେ ତ ଦିଲ୍ଲୀପ ଶତପଥୀ, ଗୋଟେ ପକ୍ଷ କମ ସେ କମ ଡାଉନ ହବା ଦରକାର କି ସରକାରୀ ପକ୍ଷ ହୁଅନ୍ତୁ କିମ୍ବା ବିରୋଧୀ ପକ୍ଷ ହୁଅନ୍ତୁ, ଗୋଟିଏ ଗୋଟିଏ ପ୍ରସଙ୍ଗ ଉଠିବ, ପ୍ରତ୍ୟେକ ଦିନ ଆଲୋଚନା ହେବ।
ନାଇଁ ଏବଂ ନାଇଁ, ସେଥିପାଇଁ ମୋ କହିବା କଥା ସରକାରୀ ଦଳ ପକ୍ଷରୁ ଆକ୍ଚୁଆଲି ଇନିସିଏଟିଭ୍ ନେବା କଥା। ସେମାନେ ଯୋଉ ସବୁ ଦଳର ନେତାମାନଙ୍କୁ ଡକାଇ ଗୋଟେ ତା ଦେହରେ ସ୍ପିକର ତା ଅବଶ୍ୟ ତାଙ୍କ ସେ ହେଉଛନ୍ତି ହାଉସର ମୁଖ୍ୟ, ସେ ତାଙ୍କ ଅଧ୍ୟକ୍ଷତାରେ ସେ ଗୋଟେ କରିବା କଥା ଯେ ଏଇ ଯୋଉ ଇସ୍ୟୁ ଗୁଡ଼ିକ ଅଛି ଏଗୁଡ଼ିକ କିପରି ଭାବରେ ଆଲୋଚନା କରାଯାଇପାରିବ, ଏଗୁଡ଼ିକ କିପରି ଭାବରେ ବିଧାନସଭାକୁ ଅଚଳ ନ କରିକିରି ଏବଂ ସେଥିରେ ଯେମିତି କୌଣସି ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ଆକ୍ଚୁଆଲି ପଦକ୍ଷେପ ନିଆଯିବା ଦରକାର ଏବଂ ସେଇଟା ଇନିସିଏଟିଭ ସରକାରୀ ଦଳ ତରଫରୁ ଆସିବା ଦରକାର।
ଆଜ୍ଞା। କ୍ୟାପ୍ଟେନ ମିଶ୍ର, ବିଜନେସ୍ ଆଡଭାଇଜରୀ କମିଟି ମଧ୍ୟ ରହିଛି। କ୍ୟାପ୍ଟେନ ମିଶ୍ର, ବିଜନେସ୍ ଆଡଭାଇଜରୀ କମିଟି ମଧ୍ୟ ରହିଛି ଏବଂ ଏସବୁ ଭିତରେ ହାଉସ୍ କେମିତି ସ୍ମୁଥଲି ରନ୍ କରିବ ସରକାରଙ୍କ ପାଇଁ ସେଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ନା ପ୍ରକୃତରେ ଇସ୍ୟୁ ନ ଉଠି ପାରିବ, ଆସେମ୍ବଲି ସେସନ ସରିଯିବ, ସରକାର ଅଡୁଆରେ ପଡ଼ିବେନି, ଏଭଳି ଗୋଟିଏ ମୁଦ୍ରାରେ ସରକାର ଅଛନ୍ତି?
ନା, ବିଲକୁଲ ସେ ସରକାର ସେଇ ମୁଦ୍ରାରେ ବିଲକୁଲ ରହନ୍ତିନି, କୌଣସି ସରକାର ରୁହେନି। କାରଣ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯେତେ ଚର୍ଚ୍ଚା ହେବ ସେତିକି ଓଡ଼ିଶାର ପ୍ରଗତି ହେବ, ସେତିକି ଲୋକଙ୍କ ସମସ୍ୟା ସମାଧାନ ହେଇପାରିବ। ଆଜି ଗୋଟେ ଛୋଟ ଉଦାହରଣ ମୁଁ ଦେଉଛି। ଆଜି ଯଦି ଚାଷୀଙ୍କ ସମସ୍ୟା ଚର୍ଚ୍ଚା ହେଇଥାନ୍ତା, ତାହେଲେ ଯାହା ବି ଗୋଟେ ନିଷ୍କର୍ଷ ମାନ୍ୟବର ମନ୍ତ୍ରୀ ମହୋଦୟ, ଏଗ୍ରିକଲଚର ମିନିଷ୍ଟର ସେ ରଖିପାରିଥାନ୍ତେ, ୟା ଯାହା ବି ଗୋଟେ ନିଷ୍କର୍ଷ ବାହାରିଥାନ୍ତା ତାକୁ ଇମ୍ପ୍ଲିମେଣ୍ଟ ଶୀଘ୍ର ହେଇପାରିଥାନ୍ତା ଆଉ ଚାଷୀ ତାଙ୍କର ସମସ୍ୟାର ସମାଧାନର ଗୋଟେ ଦିଗ ପାଇଥାନ୍ତେ, ଗଭର୍ଣ୍ଣମେଣ୍ଟ ଡାଇରେକ୍ଟିଭ ପାଇଥାନ୍ତେ। ଗୋଟିଏ କଥା
ଆପଣମାନେ ବିରୋଧୀ ଦଳଙ୍କ ସହିତ ଆଲୋଚନା କରି 11 ଦିନ ସେସନ, ଏବେ 2 ଦିନ ସରିଗଲାଣି, ଆଉ ରହିଲା 9 ଦିନ। 9 ଦିନରେ 9ଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ଆପଣମାନେ ଆଲୋଚନା କରିପାରିବେ କି?
ନିଶ୍ଚିତ ରୂପରେ ହେଇପାରିଥାନ୍ତା। ଆଜି ସନ୍ଦର୍ଭ କ'ଣ ଥିଲା ଦେଖନ୍ତୁ, କ୍ୱେଶ୍ଚିନ୍ ଆୱାର ହେଇଥାନ୍ତା।
ମାନେ ଆସନ୍ତାକାଲିଠାରୁ ହବନି କ୍ୟାପ୍ଟେନ ମିଶ୍ର?
ନାଇଁ, ମୁଁ ଗୋଟିଏ କଥା କହିଦେଉଛି, ଆଜି କ୍ୱେଶ୍ଚିନ୍ ଆୱାର ହେଇଥାନ୍ତା, ତାପରେ ଆଡଜର୍ନମେଣ୍ଟ ମୋସନ ଜିରୋ ଆୱାରରେ ଆମେ ଡିସ୍କସନ କରିପାରିଥାନ୍ତୁ, ଯୋଉଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛନ୍ତି ସେଟା ଚର୍ଚ୍ଚା କରିପାରିଥାନ୍ତେ ଜିରୋ ଆୱାରରେ, ଘଣ୍ଟାଏ କାଳ ପ୍ରଶ୍ନକାଳ ହେଇସାରିଥାନ୍ତା। ତାପରେ ସେଥିରେ ଆପଣ ପ୍ରକାଶ ମିଶ୍ରଙ୍କ କଥା କହିପାରିଥାନ୍ତେ, ଚାଷୀ ସମସ୍ୟା କରିଥାନ୍ତେ, ଶିକ୍ଷକଙ୍କ ସମସ୍ୟା କହିଥାନ୍ତେ, ତାପରେ ଆଡଜର୍ନମେଣ୍ଟ ମୋସନ, ସେଇଥିରେ ସେମାନେ ନବକଳେବର ଆଣିଥାନ୍ତେ।
ଏଇଟା ବୁଝା ପଡିବ କି କ୍ୟାପ୍ଟେନ ମିଶ୍ର? ଏଇଟା ବୁଝା ପଡିବ କି କ୍ୟାପ୍ଟେନ ମିଶ୍ର ଯେ ବିରୋଧୀ ଦଳଙ୍କୁ କନଫିଡେନ୍ସରେ ନେଇ ପାରୁନାହାନ୍ତି?
ନାଇଁ, ସରକାର କୋଉଠି ଭୁଲ ମତେ କହୁନାହାନ୍ତି। ସରକାର କହିଛି କ୍ୱେଶ୍ଚିନ୍ ଆୱାର ପ୍ଲାନ୍ ହବ ଘଣ୍ଟାଏ, ତାପରେ ଜିରୋ ଆୱାରରେ ଆପଣ ଯୋଉଟା ବି ମହତ୍ୱପୂର୍ଣ୍ଣ ସମସ୍ୟା ଭାବୁଛନ୍ତି ତାକୁ ଉପସ୍ଥାପନା କରନ୍ତୁ, ତାପରେ ଆଡଜର୍ନମେଣ୍ଟ ମୋସନ ଯୋଉଟା ଆପଣ ଆଗରୁ ପ୍ରି ଡିସାଇଡେଡ୍ ଥିଲା ନବକଳେବର, ସବୁ ତ ଆଜି ଚର୍ଚ୍ଚା ହେଇପାରିଥାନ୍ତା।
ଓକେ,
କିନ୍ତୁ ବିରୋଧୀ ଦଳ ସେଟା ଚାହୁଁନାହାନ୍ତି।
ବିରୋଧୀ ଦଳ ଚାହୁଁନାହାନ୍ତି ଗୃହ ଚାଲୁ।
କଂଗ୍ରେସ ଚାହିଁଲେ ଆଜି ବିରୋଧୀ ଦଳ ନେତା ଗୋଟେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ, ସେ ଜାଣିଛନ୍ତି, ତାଙ୍କ ପାଇଁ ପ୍ରତ୍ୟେକ ସମ୍ମାନ ଅଛି ପୁରା ବିଧାନସଭାରେ।
ଆଜ୍ଞା,
ସେ ଯୋଉ ଭଳିଆ ଉକ୍ତି ଉପସ୍ଥାପନା କଲେ ସ୍ପିକର ମହୋଦୟଙ୍କ ସାମ୍ନାରେ, ସେଇଟା ଯଦି ଟିକେ ସେ ନିଜକୁ ସଂଯୋଜିତ ମାନେ ସମ୍ଭାଳିକି ଯଦି କହିଥାନ୍ତେ ଠିକ ଅଛି କ୍ୱେଶ୍ଚିନ୍ ଆୱାର ସରିଯାଉ।
କାହିଁ ଅସମ୍ଭାଳିକି କଣ କହିଛନ୍ତି କି ମାନ୍ୟବର ବିରୋଧୀ ଦଳ ନେତା?
ନାଇଁ, ସେ କ୍ୱେଶ୍ଚିନ୍ ଆୱାର ଡିମାଣ୍ଡ କଲେ,
ନାଇଁ ନାଇଁ ନାଇଁ, ପ୍ଲିଜ ପ୍ଲିଜ, ଆପଣ ଏବେ ଏମିତି ଆଲିଗେସନ କରନ୍ତୁନି।
ନାଇଁ
ମାନ୍ୟବର ବିରୋଧୀ ଦଳ ନେତା ଆଜି ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ସେ ପ୍ରସଙ୍ଗରେ ସେ ଅସମ୍ଭାଳ କରିକି କଣ କହିଛନ୍ତି କି?
କ୍ୱେଶ୍ଚିନ୍ ଆୱାର ପ୍ରସଙ୍ଗ ନା।
ଆପଣ ସେ ୱାର୍ଡ ହିଁ ୱିଡ୍ର କରନ୍ତୁ।
ନାଇଁ, ଶୁଣନ୍ତୁ, ଆପଣ
କାହିଁ
କ୍ୱେଶ୍ଚିନ୍ ଆୱାର ଡ୍ରପ୍ କରିବାର ଆବଶ୍ୟକତା ରହିଥିଲା କି
ଡିସାଇଡ କରିବେ ନାହିଁ କ'ଣ ଅଛି।
ବହୁତ ଥର ହେଇଛି, ଆଗରୁ ମଧ୍ୟ ହେଇଛି, ପାର୍ଲାମେଣ୍ଟରେ ହେଇଛି, ଆସେମ୍ବଲି ହେଇଛି।
ଯୋଉ ସମ୍ଭାଳିକି, ଆରେ ଆପଣ ଯାହା ଚାହିଁବେ ମୁଖ୍ୟମନ୍ତ୍ରୀଙ୍କ କଥା କହିବେ, ଆମେ କହିପାରିବୁନି, ନିଶ୍ଚୟ ହେବ।
ଆପଣ ଯାହା ଚାହିଁବେ କଣ ଆଲୋଚନା ହେବ ନା କଣ?
ସେ ଯୋଉ ନିଜକୁ ସଂଯମତାର ସହିତ ଯଦି ଉପସ୍ଥାପନା କରିଥାନ୍ତେ ଆଉ କହିଥାନ୍ତେ କି ନାଇଁ କ୍ୱେଶ୍ଚିନ୍ ଆୱାର ସରୁ, ଜିରୋ ଆୱାରରେ ଡିସ୍କସନ ହେବ, ନିଶ୍ଚିତ ରୂପରେ
ସେଇ ଆପଣ ନିଜେ ସଂଯମତା ଶିକ୍ଷା କରନ୍ତୁ, ବୁଝିଲେ?
କ୍ୟାପ୍ଟେନ ମିଶ୍ର?
ସେଟା।
ଆସନ୍ତାକାଲିଠାରୁ ପ୍ରକୃତରେ ଗୃହରେ କଣ ଦେଖିବାକୁ ମିଳିବ? ଏଭଳି ସମାନ ଜିନିଷ 29 ତାରିଖ ଯାଏ ନା ପ୍ରକୃତରେ କିଛି ବ୍ୟତିକ୍ରମ ଆସନ୍ତାକାଲିଠାରୁ ଦେଖିବାକୁ ମିଳିବ?
ଆଜି ଗୋଟେ ସର୍ବଦଳୀୟ ସଭା ହେଲା, ସେଇଥିରେ ବି କିଛିଟା ନିଷ୍କର୍ଷ ବାହାରିବ ବୋଲି ମୋର ପୂର୍ଣ୍ଣତ ବିଶ୍ୱାସ।
ଆଚ୍ଛା,
ଆଜି ବିଲ୍ ମଧ୍ୟ ପାରିତ ହେଇଗଲା ଆଫ୍ଟରନୁନ୍ ସେସନରେ। ଆଉ କାଲି ମୁଁ ବିଶ୍ୱାସ କରେ ଯଦି କଂଗ୍ରେସ ତାର ସଂଯମତା ରକ୍ଷା କରେ, ସେମାନେ ଯଦି ଗୃହକୁ ଚଲେଇବାକୁ ଚାହିଁବ, କଂଗ୍ରେସ ହାତରେ ସବୁ କିଛି ଅଛି। କଂଗ୍ରେସ ଯଦି ଚାହିଁଲ ଚଲେଇବା ପାଇଁ କ୍ୱେଶ୍ଚିନ୍ ଆୱାରକୁ ସାରିବାକୁ ଦେବ, ଜିରୋ ଆୱାରରେ ଯୋଉ ଚର୍ଚ୍ଚା କରିବା କଥା କରିବେ, ଆଡଜର୍ନମେଣ୍ଟ ମୋସନ ଯୋଉଟା ସେଇ ଦିନ ପାଇଁ ସେମାନେ ଏକା ଆଣିଛନ୍ତି ସେଇଟାକୁ ଚର୍ଚ୍ଚା ହେବ।
ଓକେ। ଶ୍ରୀମତୀ ସୁଲୋଚନା ଦାସ, ଆଲୋଚନା ହେଇପାରିବ ଗୃହ ଭିତରେ ଯଦି ଆପଣମାନେ ସହଯୋଗ କରନ୍ତି,
ନିଶ୍ଚିତ। ଦେଖନ୍ତୁ, ମୁଁ ପ୍ରଥମ କଥା କହିଲି, ଗୃହ ଚାଲିବାର ମୁଖ୍ୟ ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର।
କିନ୍ତୁ ବିରୋଧୀ ବି ସହଯୋଗ କରିବା ଦରକାର।
ବିରୋଧୀ ନିଶ୍ଚିତ ଭାବରେ ବିରୋଧୀ ଚାହୁଁଛନ୍ତି, ସହଯୋଗ କରିବାକୁ ଚାହୁଁଛନ୍ତି, କିନ୍ତୁ କିଛି ପ୍ରସଙ୍ଗ, ଯୋଉ ପ୍ରସଙ୍ଗ ପୁରା ରାଜ୍ୟକୁ ଆନ୍ଦୋଳିତ କରୁଛି, ସେ ପ୍ରସଙ୍ଗ ଉଠେଇବେ ନା ନାହିଁ?
କିନ୍ତୁ ବୁଝା ପଡୁନି ଶ୍ରୀମତୀ
ସମୟ
କିନ୍ତୁ ନାଇଁ,
ସୁଲୋଚନା
ଅଛି, ତାଙ୍କ ପାଇଁ ସମୟ
ଯେତେବେଳେ
ଦାସ, ଗୋଟେ ଘଣ୍ଟା
ଦିଆଯାଉଛି।
ରାଜ୍ୟ ସରକାର ବ୍ୟାକଫୁଟରେ ରହୁଛନ୍ତି, କୌଣସି
ପରେ ଗୋଟେ ଶ୍ରୀମତୀ
କନଷ୍ଟିଟ୍ୟୁସନରେ ଗୋଟେ ପ୍ରାବଧାନ
ପ୍ରସଙ୍ଗ ସେ ଚାହୁଁନାହାନ୍ତି
ସୁଲୋଚନା ଦାସ,
ଅଛି, ମନ ଇଚ୍ଛା ଚାଲିବନି କଂଗ୍ରେସ
ଆଲୋଚନା କରିବା ପାଇଁ
ଶ୍ରୀମତୀ ସୁଲୋଚନା ଦାସ, ଗୋଟେ ଘଣ୍ଟା ପରେ ସେ ପ୍ରସଙ୍ଗ ଉଠିଥିଲେ ଅସୁବିଧା କଣ ହେଇଥାନ୍ତା?
ଶାସନ। କଂଗ୍ରେସ ପଛରୁ ପଛରୁ ହଟି ସାରିଲାଣି,
ନା।
ଗୋଟିଏ ଘଣ୍ଟା ପରେ 10:30ରୁ 11:30 କୋଶ୍ଚିନ୍ ଆୱାର ଚାଲିଥାନ୍ତା, 11:30ରୁ 0 ଆୱାର ଏଇ ପ୍ରସଙ୍ଗ ଉଠିଥାନ୍ତା, ଅସୁବିଧା କଣ ହେଇଥାନ୍ତା?
ଘଣ୍ଟାଏ କାଳ କରିବାକୁ ଦିଅନ୍ତୁ।
ଗୋଟେ ଘଣ୍ଟାରେ କଣ ପ୍ରକୃତରେ ଇସ୍ୟୁ ସରିଯାଉଛି କି?
ଦେଖନ୍ତୁ, ଇସ୍ୟୁ ସରୁନି, କିନ୍ତୁ ଯେହେତୁ ଗୋଟେ କେସ୍ର ଇମର୍ଜେନ୍ସି ରହିଛି, ଅର୍ଜେନ୍ସି ରହିଛି।
ତାହେଲେ ଗୋଟେ ଘଣ୍ଟାରେ ଏମର୍ଜେନ୍ସି ସରିଯାଉଛି?
ନାଇଁ ନାଇଁ ନାଇଁ, ଗୋଟେ ମୁଁ ପ୍ରଥମ କଥା କହୁଛି, ଯଦି ଗୋଟେ କେସ୍ରେ ଅର୍ଜେନ୍ସି ଅଛି, ପୂର୍ବରୁ ମଧ୍ୟ ହେଇଛି, ଏ ଯୋଉ କ୍ୱେଶ୍ଚନ ଆୱାର ଡ୍ରପ୍ କରାହେଇକି କୌଣସି ମ୍ୟାଟରରେ ଡିସ୍କସନ ହେଇଛି, ଆଜି ଯଦି ହେଇଥାନ୍ତା କ'ଣ ଅସୁବିଧା ହେଇଯାଇଥାନ୍ତା?
ଗୋଟେ ଘଣ୍ଟାରେ ଏମର୍ଜେନ୍ସି ସରିଯିବ ସେ ଇସ୍ୟୁର? ଆଚ୍ଛା, ଗୋଟିଏ ଘଣ୍ଟା ପରେ ଆପଣ ମାନେ ଗୋଟିଏ ଘଣ୍ଟା ପାଇଁ ଗୋଟେ
କିନ୍ତୁ ଆପଣ ଦେଖନ୍ତୁ, ନାଇଁ ନାଇଁ ନାଇଁ, ଆପଣ
ଗୋଟେ
ଦିନ ନଷ୍ଟ କରିବାକୁ ମଧ୍ୟ
ଦେଖନ୍ତୁ, ପ୍ରକୃତ
ଘଣ୍ଟା ପାଇଁ ଗୋଟେ ଦିନ ସରିଲାଣି, କାଲି ବି ଗୋଟେ
ପ୍ରସ୍ତୁତ ରହିବେ
ଗୋଟେ
ଘଣ୍ଟା ଯାଉ।
ଶ୍ରୀମତୀ ସୁଲୋଚନା ଦାସ?
ଘଣ୍ଟାର ମ୍ୟାଟର ନୁହଁ, ପ୍ରକୃତ କଥା ହଉଛି ରାଜ୍ୟ ସରକାର ପ୍ରକାଶ ମିଶ୍ରଙ୍କ କେସ୍ରେ ଆଦୌ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି।
ଓକେ, ଠିକ ଅଛି, ଠିକ ଅଛି,
ଆରେ ଜିରୋ ଆୱାରରେ ଡିସ୍କସନ କରନ୍ତୁ, କିଏ ମନା କରୁଛି? ଆଜି ଗୋଟିଏ ଘଣ୍ଟା କାଳ ଯୋଉଟା ପ୍ରଶ୍ନ କାଳ, ସେଇଟାକୁ କାହିଁକି ଆପଣମାନେ ମାଡ଼ି ବସୁଛନ୍ତି?
ଓକେ, ଠିକ ଅଛି। ସମୟ ସରିଯାଇଛି, ମୁଁ ବିତର୍କ ଶେଷ କରିବାକୁ ଚାହିଁବି। ଶ୍ରୀମତୀ ସୁଲୋଚନା ଦାସ, ଦିଲ୍ଲୀପ ଶତପଥୀ ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। ଏସବୁ ଭିତରେ କିନ୍ତୁ ସମସ୍ତଙ୍କର ନଜର ରହିବ ଯେ ପ୍ରକୃତରେ ବିଧାନସଭା ଅଧିବେଶନର ଏଇ ତୃତୀୟ ଦିନ ଆସନ୍ତାକାଲି ଚାଲିପାରୁଛି ନା ହଟ୍ଟଗୋଳ ମୁଲତବୀ ଭିତରେ ସେ ସମୟ ସରିଯାଉଛି, ହାଉସର ସମୟ ବର୍ବାଦ ହେଉଛି। ନ୍ୟୁଜ୍ ଆୱାରକୁ ଏଇଠି ସାରିବା। ନମସ୍କାର।